ମୁଁ ଟିକେ ଅପୂର୍ବ ଆପଣଙ୍କ ପାଖକୁ ଆସିବି ଏବଂ ଯାହା ଆମେ କହୁଥିଲେ, ବର୍ତ୍ତମାନ ସ୍ଥିତିକୁ ଆପଣ ଯେମିତି ଦେଖୁଛନ୍ତି, କଂଗ୍ରେସରେ କ୍ରସ୍ ଭୋଟିଂର ଭୟ ଥିଲା ବୋଧ ହୁଏ ସବୁଠାରୁ ଅଧିକ। ଟିକେ ଆମେ କହିବା ଯଦି ପ୍ରିକସନାରୀ ମେଜର୍ସ କଥା କୁହାଯାଇଛି, ଟିକେ କଂଗ୍ରେସ ତରଫରୁ ବି ନେଇଯାଇଥିଲା, ସବୁ ଦଳ ନେଇଛନ୍ତି ନିଜ ନିଜ ବିଧାୟକଙ୍କୁ ଏକଜୁଟ କରିକି ରଖିବା ପାଇଁ। କିନ୍ତୁ ଏଠି ଯାହା କୁହାଯାଉଛି, ଯଦି ଏଜେଣ୍ଟକୁ ନ ଦେଖାଉଛନ୍ତି ବିଧାୟକମାନେ, ତାଙ୍କ ଭୋଟ ନ ଦେଖାଉଛନ୍ତି, ଦଳୀୟ ଏଜେଣ୍ଟକୁ ଯଦି ନ ଦେଖାଉଛନ୍ତି, ତାହେଲେ ନାକଚ ହେଇଯିବାର ବି ଭୟ ରହୁଛି। ତେଣୁ ଏଠି ସମସ୍ୟା କ'ଣ ଉପୁଜିପାରେ? କ୍ରସ୍ ଭୋଟିଂ ହେଇଥିଲେ ତ ଅଲଗା ସିଚୁଏସନ୍ ହେଇଥାନ୍ତା, ବାକି ଅଲଗା ଘୋଡ଼ା କଥା ଆମେ ଜାଣିଛନ୍ତି, କିମ୍ବା କିଏ କାହାକୁ ଭୋଟ ଦେଲେ ସେ ତ ଅଲଗା ସିଚୁଏସନ୍ ହେଇଥାନ୍ତା। ଯଦି ନାକଚ ହେଇଯାଉଛି, ତିନି ବା ଦୁଇ ଗୋଟେ ଭୋଟ ବି ଯଦି ନାକଚ ହେଉଛି, ତାହେଲେ ତାର ବି ପ୍ରଭାବ ପଡ଼ିବ। ତେଣୁ ଏଠି ସ୍ଥିତି କ'ଣ ହେଇପାରେ? ସେକେଣ୍ଡ ପ୍ରିଫରେନ୍ସ କଥା ବି ଆସୁଛି ଏଠି, ତ ଆମେ ଟିକେ ତା ଉପରେ ଆଲୋଚନା କରିପାରିବା କି?
ଶୁଣନ୍ତୁ, ଆମେ ଯେତିକି ବର୍ତ୍ତମାନ ସୁଦ୍ଧା ଆଲୋଚନା କରିସାରିଲେଣି, ଯଦି ଯେଉଁମାନେ ଭୋଟଦାନରୁ ବିରତ ରହିବେ 4ଟା ସୁଦ୍ଧା, ତାହେଲେ ଅଙ୍କ ଚେଞ୍ଜ ହେଇଯିବ।
ଆବସେଣ୍ଟ ରହୁଛନ୍ତି।
ଆମେ ଯେଉଁ ହିସାବ କରିଥିଲେ ଆଗରୁ, ଯେଉଁମାନେ ଯେଉଁ ପଲିଟିକାଲ ପାର୍ଟି ହିସାବ କରିଥିଲେ ଯେ ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଆସିବ, ଫାର୍ଷ୍ଟ ପ୍ରିଫରେନ୍ସରେ କେତେ ଭୋଟ କାହା ପାଖକୁ ଗଲା, ତାର ମ୍ୟାଥମେଟିକ୍ସ ଫୁଲ୍ ହେବ।
ଆଜ୍ଞା,
ଯଦି ଭୋଟ ନାକଚ ହେଉଛି, ତାପରେ ମଧ୍ୟ ପ୍ରଭାବ ପଡ଼ିବ।
ପ୍ରଭାବ ପଡ଼ିବ।
ତେଣୁ ଯଦି ଆମେ ବର୍ତ୍ତମାନ ସୁଦ୍ଧା 54 ନମ୍ବର ପ୍ରକୋଷ୍ଠ ଭିତରେ ଯେଉଁ ବିଧାୟକମାନେ ଭୋଟ ଦେଉଛନ୍ତି ଏବଂ କାହାକୁ ଭୋଟ ଦେଉଛନ୍ତି, ସେ ତାଙ୍କର ଦଳୀୟ ଏଜେଣ୍ଟକୁ ଦେଖାଉଛନ୍ତି ନା ନାହିଁ, କାହାକୁ ଦେଖେଇଲେ, କ'ଣ ଦେଖେଇଲେ, ତାହା ମଧ୍ୟ ସ୍ପଷ୍ଟ ଚିତ୍ର ଆସିପାରିବ ନାହିଁ। ଆମେ ଯେତିକି ରିପୋର୍ଟିଂ ପାଉଛେ, ହଁ, ଯେଉଁମାନେ ଭୋଟ ଦେଇକି ଆସୁଛନ୍ତି, କିଏ ସୂଚନା ଦେଉଛନ୍ତି, ସେ ସୂଚନା ଯେଉଁ ଗଣମାଧ୍ୟମକୁ ଦେଉଛନ୍ତି ତାହା ଯେ ସତ୍ୟ ସେ କଥା ମଧ୍ୟ କହିପାରିବା ନାହିଁ ସେମାନେ।
ତାଙ୍କ ପ୍ରତିକ୍ରିୟା କହିହେବନି। ଆଜ୍ଞା, ଆମେ ଚିଟ୍ ଦେଖିନେ, କେବଳ ଏଜେଣ୍ଟ ଜାଣୁଛନ୍ତି।
ତେଣୁ ସେମାନେ କେବଳ ଏଜେଣ୍ଟ ଜାଣୁଛନ୍ତି। ତେଣୁ ଆମ ପାଖରେ ସେ ସ୍ପଷ୍ଟ ଚିତ୍ର ଆସିବ ନାହିଁ।
ଆଜ୍ଞା,
ଜଣେ କହିକି ଆସିବ ଯେ ମୁଁ ଦେଲି, ଭୋଟ ଦେଲି, ସିଏ ଆମକୁ କହିଲା ଯେ ମୁଁ ଭୋଟ ଦେଇଛି, କିନ୍ତୁ ସେ ଆଉ କାହାକୁ ଭୋଟ ଦେଇଥାଇପାରେ।
ଆମେ ଆକଳନ କରିପାରିବା, ଆମେ ସିଓର ହେଇପାରିବା।
ଆମେ କେବଳ ଆକଳନ କରିପାରୁଛେ। କିନ୍ତୁ ଏକଥା ସତ୍ୟ ଯେ ଆଜିର ଭୋଟରେ କ୍ରସ୍ ଭୋଟିଂ ହେଉଛି। କ୍ରସ୍ ଭୋଟିଂର ଆଭାସ ଥିଲା, କଂଗ୍ରେସରୁ କ୍ରସ୍ ଭୋଟିଂର ସମ୍ଭାବନା ଥିଲା, ବିଜେପିରୁ ବିଜେଡ଼ିରୁ ମଧ୍ୟ କ୍ରସ୍ ଭୋଟିଂର ସମ୍ଭାବନା ଥିଲା ଏବଂ ପ୍ରାୟ ଅଧିକାଂଶ କିଛି କିଛି ବିଧାୟକ ମଧ୍ୟ ସ୍ପଷ୍ଟ କରିସାରିଥିଲେ। ଏବଂ ଯେଭଳି ସିଚୁଏସନ୍ ଥିଲା, ରାଜନୈତିକ ପରିବେଶ ଯାହା ଥିଲା, କିଛି କିଛି ବିଧାୟକ ଖୋଲାଖୋଲି ହୁଇପ୍ ମାନିନଥିଲେ, ଏକଥା ସ୍ପଷ୍ଟ ହୋଇସାରିଛି। କିନ୍ତୁ ଗୋଟେ ମୁଁ କହିବାକୁ ଚାହିଁବି, ମାନେ ଗୋଟେ ଦୁର୍ଭାଗ୍ୟଜନକ କଥା, ଆମେ ଯେଉଁ କହୁଛେ ଯେ ଯଦି ଓପନ୍ ବ୍ୟାଲେଟ୍ ହେଲା, ଆମେ କହୁଛେ ଯେ ନାଇଁ, କ୍ରସ୍ ବ୍ୟାଲେଟ୍ ଯଦି ପୁରା ଓପନ୍ କରିଦେବା, ନାଇଁ ଠିକ୍ ଅଛି, ବିଧାୟକମାନେ ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ ତାଙ୍କର ବିବେକାନୁମୋଦିତ ଭୋଟ ଦେଇପାରିବେ, ବା ସରିଲା, ସ୍ପଷ୍ଟ, ଆଉ କିଛି ନାହିଁ। ଏଥିରେ ଆଉ ଦଳୀୟ ହୁଇପ୍ ଯେଉଁ କରିବା ରଖିବାର କିଛି ଆବଶ୍ୟକ ନାହିଁ। ଯଦି ବିବେକାନୁମୋଦିତ ଭୋଟ ଦେବା, ତାହେଲେ ବିବେକାନୁମୋଦିତ ଭୋଟ ଦେବା, କିଛି ହୁଇପ୍ ଲାଗିବ ନାହିଁ,
ହ୍ୱିପ୍ ତ କେବଳ ଗୋଟେ ଯେମିତି ପ୍ରହସନ ଭଳିଆ ହିଁ ରହିଯାଇଛି, ଇଏ ସ୍ଥିତି ସେୟା ରହିଛି।
ବାସ୍। ମାନେ ଏଇଟା ଗୋଟେ ଦ୍ୱନ୍ଦ୍ୱାତ୍ମକ, ମାନେ ମୁଁ ବହୁତ ଭାବିଲି, ଯଦି ଠିକ୍ ଅଛି, ଯଦି ଆମେ ରାଜ୍ୟସଭା ନିର୍ବାଚନକୁ କହିବା ବିବେକାନୁମୋଦିତ ଭୋଟ ମାନେ ଦଳୀୟ ଭୋଟ ଦିଆଯାଇପାରିବ, ତାହେଲେ ମଧ୍ୟ ପ୍ରୋବ୍ଲେମ, ସମସ୍ୟା।
ଆଜ୍ଞା।
ତାମାନେ ଆମେ ବିଧାୟକଙ୍କର ବିବେକାନୁମୋଦିତ ଭୋଟ ଉପରେ ମଧ୍ୟ ଆମେ ଅଙ୍କୁଶ ଲଗାଉଛେ। ଯଦି ଆମେ ଜଣେ ପ୍ରାର୍ଥୀକୁ ନିର୍ବାଚନ କରୁଛେ ଏବଂ ବିଧାୟକମାନଙ୍କର ଅଧିକାର ଅଛି ଯେ ସେମାନେ ରାଜ୍ୟସଭା ପାଇଁ ଜଣେ ପ୍ରାର୍ଥୀକୁ ବାଛିବେ, ତାହେଲେ ସେ ତାଙ୍କର ବିବେକାନୁମୋଦିତ ଭୋଟ ଦେବେ, ଦଳୀୟ ହୁଇପ୍ କାହିଁ ମାନିବେ? ଯଦି ଦଳୀୟ ହୁଇପ୍ଟା ଗୋଟେ ମାଣ୍ଡାଟୋରି ରହିଛି, ଦଳୀୟ ହୁଇପ୍ ମାନିକି ଭୋଟ ଦେବାକୁ ପଡ଼ିବ, ତାକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ପୁଣି ଆକ୍ସନ୍ ରହିଛି।
ଆକ୍ସନ୍ ଅଛି। ଆଜ୍ଞା, ବିଲକୁଲ।
ଏବେ ଦୁଇଟା ଯାକ ଆପଣ ଦେଖୁଛନ୍ତି କଣ୍ଟ୍ରାଡିକ୍ଟୋରି
ଆଜ୍ଞା, ମୁଁ ଜ୍ଞାନଦେବ ବାବୁ ଆପଣଙ୍କ ପାଖକୁ ଆସିବି। ଇଏ ପୁରା ଗୋଳମାଳିଆ ଆଜ୍ଞା, ଇଏ
ପୁରା ପୁରା ପୁରା। ନା, ନାଇଁ, ଆପଣ ମୁଁ ବିବେକାନୁମୋଦିତ ଭୋଟ ଦେଇପାରିବି ନାହିଁ, ଦଳୀୟ ହୁଇପ୍ ମାନିବି, କିନ୍ତୁ ଦଳୀୟ ହୁଇପ୍ର ଦଳୀୟ ଯାହା ଦଳ ଯାହାକୁ ପ୍ରାର୍ଥୀ କରିଛି ମୁଁ ତାକୁ ଗ୍ରହଣ କରିପାରୁନି, ତାହେଲେ ଆମେ କାହାକୁ ଠକୁଛେ?
ହଁ,
ଏ ଯେଉଁ ପ୍ରୋସେସକୁ ମୋତେ ତ ଲାଗୁଛି, ମୋତେ ଫିଲ୍ ହେଉଛି ଆଜିକା ଦିନରେ ଯେଉଁଭଳି ଭାବରେ ରାଜ୍ୟସଭା ନିର୍ବାଚନ ସ୍ଥିତି ଯାହା ଅଛି, ମୁଁ ଭାବୁଛି ବୋଧେ ପ୍ରାୟ ସମସ୍ତେ ଆମେ ୟାକୁ ଯଦି ଭାବିବା, ତାହେଲେ ଏଇଟା ଗୋଟେ ପୁରା ମାନେ ମୁଁ କ'ଣ କରିବି?
ପ୍ରୋସେସକୁ, ଏ ପ୍ରକ୍ରିୟା ଭିତରେ କାହାକୁ ଠକୁଛେ?
ଜଣେ ବିଧାୟକ ହିସାବରେ ସେ କ'ଣ କରିବ? ମୁଁ ଦଳୀୟ ନିଷ୍ପତ୍ତିକୁ ଗ୍ରହଣ କରିପାରୁନି, ଆଉ ଯଦି ଦଳୀୟ ନିଷ୍ପତ୍ତିକୁ ଗ୍ରହଣ କରିକି ଭୋଟ ଦେଉଛି, ତାହେଲେ ମୋ ବିବେକକୁ ପ୍ରୟୋଗ କରୁଛି।
ଏ ଯୋଉ ବିଲକୁଲ ଓଡ଼ିଶା ରାଜନୀତି କଡ଼ ଲେଉଟଉଛି ବୋଲି କୁହାଯାଉଛି, କାହିଁକିନା ଇଏ ସ୍ଥିତି ଯେଉଁଭଳି ଭାବରେ ଆସିଲାଣି, ଇଏ ଆଗାମୀ ଦିନରେ ରାଜନୀତିର ସ୍ଥିତି ଏବଂ ଦଳୀୟ ସ୍ଥିତି ସବୁ କ'ଣ ହେଇପାରେ, ବା ଯେଉଁ ଗୋଟେ ପିଓର ପଲିଟିକ୍ସ କଥା କୁହାଯାଉଥିଲା ତା ଉପରେ ନିଶ୍ଚିତ, ଏବଂ ଯେଉଁ ସାଣ୍ଟିଟି କଥା କୁହାଯାଉଛି, ଗୋଟେ ନିର୍ବାଚନ ପ୍ରକ୍ରିୟା ବି ଯେଉଁ ରହିଛି ତା ଉପରେ ସାଧାରଣ ଲୋକଙ୍କର ବି ଭରସା ରହିଛି ଏବଂ ଆମେ ଗୋଟିଏ ସଂସଦୀୟ ଇଏ ଭିତରେ, ଗଣ୍ଡି ଭିତରେ ଆମେ ତାକୁ ମାନୁଛନ୍ତି। ତ ଇଏ କୋଉଭଳି ଭାବରେ ଆଭାସ ଦେଉଛି, ଆମେ ଆଗକୁ ବି ଆଲୋଚନା କରିବା। କିନ୍ତୁ ତା ଆଗରୁ ଜ୍ଞାନଦେବ ବାବୁ, ଇଏ ପୁରା ସ୍ଥିତିରୁ ଆପଣଙ୍କ ପଟକୁ କେତେ ଫାଇଦା, ଆପଣଙ୍କର କନଫିଡେନ୍ସ ଲେଭେଲ ବର୍ତ୍ତମାନ କେତେ?
ଗୋଟେ କଥା କହିଦେଉଛି ମୌସୁମୀ, ଶୁଣନ୍ତୁ। ଏ ଯେଉଁ ବିଷୟ ଆଲୋଚନା ହେଉଛି, ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଯେଉଁଦିନ ମକ୍ ପୋଲିଂ ମଧ୍ୟ ବିଧାନସଭା କ୍ଷେତ୍ରରେ ହେଇଥିଲା, ମୁଁ ତ ବିଧାୟକ ନୁହେଁ, କିନ୍ତୁ ମୁଁ ତାପରେ ଯାଇ ସେଟାକୁ ଦେଖୁଥିଲି।
ଆଜ୍ଞା।
ଏଜେଣ୍ଟମାନଙ୍କୁ ଦେଖାଇବା ପାଇଁ ଆମର ବ୍ୟବସ୍ଥା ନଥିଲା ଆଗରୁ। ଏଇ ଦୁଇଟା ଇଲେକ୍ସନ୍ ପୂର୍ବରୁ ଇଲେକ୍ସନ୍ ମାନେ ଇଲେକ୍ସନ୍ କମିଶନ କଲେ ଇଲେକ୍ସନ୍ ଦେଖାଇବା ପାଇଁ। ତାର କାରଣ ହେଉଛି 2002ରେ ମଧ୍ୟ ଦେଖନ୍ତୁ, ସେତେବେଳେ ମଧ୍ୟ ଓଡ଼ିଶାରେ ଗୋଟେ ବଡ଼ କ୍ରସ୍ ଭୋଟିଂ ହେଇଥିଲା। ଅପୂର୍ବ ବାବୁ ସେତେବେଳେ ପୁରାପୁରି ଭାବରେ ସାମ୍ବାଦିକ ଲାଇନରେ ଥିଲେ, ଜାଣିଛନ୍ତି। ସେତେବେଳେ ଜାଣି ହେଲା ନାହିଁ କିଏ କାହାକୁ ଭୋଟ ଦେଲା, ତେଣୁ ଅନ୍ଧାର ଭିତରେ ବାଡ଼ି ବୁଲେଇଲେ, କିଏ ଦେଇଛି କିଏ ନ ଦେଇଛି। କିନ୍ତୁ ଏବେ ଯେଉଁ ଏଜେଣ୍ଟମାନଙ୍କୁ ଦେଖିବାର ବ୍ୟବସ୍ଥା ଅଛି, ଏଜେଣ୍ଟମାନଙ୍କର ପ୍ରତିବାଦ କରିବାର କ୍ଷମତା ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ମୁଁ ଦେଖେଇବି, ମୁଁ ଆପଣଙ୍କ ପାଖରେ ଯାଇ ଦେଖାଉନି, ମୁଁ ଆପଣଙ୍କୁ ବାଲାଟା ଦେଖେଇଲି, ବାସ୍, ଆପଣ କେବଳ ଭିଜୁଆଲାଇଜ୍ କରିବେ ମୁଁ କାହାକୁ ଦେଲି। ଆପଣଙ୍କ ପାଖରେ ଯଦି 25 ଜଣ ବିଧାୟକଙ୍କ ନାଁ ଅଛି, ଆପଣ ଠିକ୍ ଚିହ୍ନ ମାରିବେ ଜ୍ଞାନ ଗୌରା ଏଠି ଦେଲେ କି ନଦେଲେ, ଏତିକି ଛଡ଼ା ଆଉ କିଛି କରିପାରିବେନି।
ବାସ୍, ଓକେ
ମୁଁ ବାକ୍ସରେ ପକେଇଲି, ମୋର ଭ୍ୟାଲିଡ୍ ଭୋଟ୍, ଇନଭ୍ୟାଲିଡ୍ ନୁହେଁ।
ଓକେ ଓକେ।
ଭୋଟ୍ ନେଇକିରି ଭୋଟ୍ ବାକ୍ସରେ ପଡ଼ିଲା ପରେ ଇନଭ୍ୟାଲିଡ୍ ଭୋଟ୍ ନୁହେଁ, ମୁଁ ଆପଣଙ୍କୁ ଆଜି ମଧ୍ୟ ସ୍ପଷ୍ଟ କରିଦେଉଛି।
ହୁଁ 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 ହୁଁ
ତେଣୁ ଏଜେଣ୍ଟଙ୍କର କେବଳ କ୍ଷମତା ଅଛି, ସିଏ ତାଙ୍କ ପାର୍ଟି ସୁପ୍ରିମୋକୁ ଅବଗତ କରାଇବେ ଯେ ଇଏ ମୋତେ ଭୋଟ୍ ଦେଲେ, ଇଏ ଆମକୁ ଭୋଟ୍ ଦେଲେ ନାହିଁ।
ଜଣେଇବେ। ଦେଲେ ନାହିଁ, ଆଚ୍ଛା।
ତା ଉପରେ ପାର୍ଟି ତାଙ୍କର ଡିସିପ୍ଲିନ୍ ଆକ୍ସନ୍ କ'ଣ ନେଇଯାଇପାରେ।
ହୁଁ ହୁଁ ହୁଁ
ଏଇଟା ପୋଷ୍ଟ, ବର୍ତ୍ତମାନ ପାଇଁ ଏ କଥା କିଛି ନାହିଁ।
ହୁଁ ହୁଁ ହୁଁ
ନିର୍ବାଚନରେ ସେମାନେ ଭ୍ୟାଲିଡ୍ ଭୋଟ୍ ଦେଲେ ଏବଂ ଭୋଟ୍ ତାଙ୍କର ଗଣତି ହେବ, ରେଜଲ୍ଟ ଡିକ୍ଲେୟାର ହେବ, ଏଇଟା ହେଉଛି ତାର ନିୟମ।
ଆଚ୍ଛା।
ତେଣୁ ଏଥିରେ ଇଏ କହୁଛନ୍ତି ମୋତେ ଭୋଟ୍ ଦେଲେନି, ଭୋଟ୍ ଦେଖେଇଲେନି, ସେ କେବଳ ଏଜେଣ୍ଟ ଆସିକିରି ତାଙ୍କର କହିପାରିବେ, କିନ୍ତୁ ତା ଅର୍ଥ ନୁହେଁ ସେ ନିର୍ବାଚନ ବ୍ୟବସ୍ଥାକୁ କିଛି ପ୍ରତିହତ କରିଦେବ ବା ତା ଦେହରେ କିଛି ପ୍ରୋବ୍ଲେମ୍ କରିଦେଇପାରିବ।
ଆଜ୍ଞା। ହୁଁ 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 ସେଟା ପରବର୍ତ୍ତୀ ସମୟରେ ତାଙ୍କ ପାର୍ଟି ଡିସାଇଡ୍ କରିବ ଯେ କ'ଣ ହେଲା।
ସେଟା ଅଲଗା କଥା, ସେଟା ପାର୍ଟି ଡିସାଇଡ୍ କରିବ ତାଙ୍କର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ'ଣ ନେବେ, ସେଟା ପୋଷ୍ଟ କଣ୍ଡିସନ।
ଆପଣ ଯେମିତି କହିଲେ ସେ ପୋଷ୍ଟ କଣ୍ଡିସନ୍ସ
କିନ୍ତୁ ଆଜିର ବର୍ତ୍ତମାନ କଣ୍ଡିସନ ଏକଥା ନୁହେଁ। ଏଜେଣ୍ଟ କହିବନି ଯେ ମୋତେ ଦେଖେଇ ନାହାନ୍ତି ବୋଲି ଦେଖ, ଏଜେଣ୍ଟଙ୍କର କିଛି କ୍ଷମତା ନାହିଁ ସେଠି କହିବ। ଏଜେଣ୍ଟ କେବଳ ସାଇଲେଣ୍ଟ ସ୍ପେକ୍ଟାଟର୍ସ ନାଇଁ, ସାଇଲେଣ୍ଟ ସ୍ପେକ୍ଟାଟର୍ସ ନ ଅପିଲ ମଧ୍ୟ ନୁହେଁ, ସାଇଲେଣ୍ଟ ସ୍ପେକ୍ଟାଟର୍ସ।
ଅପିଲ କରିପାରିବେ। ପରବର୍ତ୍ତୀ ସମୟରେ କହିପାରିବେ, ଦଳର ମୁଖିଆଙ୍କୁ ଜଣେଇବେ।
ଏଜେଣ୍ଟଙ୍କର ହସ୍ତକ୍ଷେପ କରିବାର ଭୋଟ ଉପରେ କ୍ଷମତା ନାହିଁ।
ଓକେ, ଆଜ୍ଞା।
ମୁଁ ଆପଣଙ୍କୁ କହିଦେଉଛି, ଏଜେଣ୍ଟଙ୍କର କାହାର ସାର୍ବଭୌମତ୍ୱ ଉପରେ
କିନ୍ତୁ ଇଏ ସ୍ଥିତିରୁ ଆପଣ ମାନେ ଇଏ ଯେଉଁଭଳି ଭାବରେ କଂଗ୍ରେସ କଥା ଏବେ ଆସିଲାଣି, ବିଜେଡି କଥା ଆସିଲାଣି, ଆମେ ଦେଖୁଛନ୍ତି କୋଉଭଳି ଭାବରେ ଜଣଙ୍କ ପରେ ଜଣେ ବିଧାୟକଙ୍କ କଥା ଆସୁଛି, କନଫିଡେନ୍ସ ଲେଭେଲ ଆପଣଙ୍କର କ'ଣ?
ନାଇଁ। ଆମ ପାଖରେ ଇଏ ଖବର ଥିଲା, ଆମ ପାଖରେ ଏ ଖବର ଥିଲା, ବୋଥ ଦଳରୁ ତାଙ୍କର ଦଳୀୟ ନେତୃତ୍ୱ ଉପରେ ଅସନ୍ତୋଷ ଅଛି, ଏ କଥା ଆମ ପାଖରେ ମଧ୍ୟ ଖବର ଥିଲା।
ହୁଁ ହୁଁ ଚତୁର୍ଥ ଆସନ ପାଇଁ କନଫିଡେନ୍ସ ବଢୁଛି।
ଏକ ପାଇଁ ଆମେ କନଫିଡେନ୍ସଲି ଚତୁର୍ଥ ଆସନ ଭରିବା ପାଇଁ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲୁ।
ହୁଁ
ଏଇଟା କିଛି କହିବାର କିଛି ଅସୁବିଧା ନାହିଁ, କାରଣ ଆମ ପାଖରେ 22 ଭୋଟ ଅଛି ଏବଂ ଗୋଟିଏ ଭୋଟ ଆମକୁ ଏକ୍ସଟ୍ରା ମଧ୍ୟ ଅଛି।
ହୁଁ ହୁଁ
ଯଦି 29 41 ହୁଏ, ଆମ ପାଖରେ ସେଇ ହିସାବ କଲେ 2300 ଭୋଟ ଅଛି ଏକ୍ସଟ୍ରା।
ଓକେ।
ତେଣୁ ତାଙ୍କ ପାଖରେ ଆଉ 700 ଭୋଟର ଆବଶ୍ୟକତା ଅଛି।
ହୁଁ ହୁଁ
ତେଣୁ ସେ 700 ଭୋଟ ଯଦି ଯୋଗାଡ଼ କରିପାରିବେ, ସେ ନିର୍ବାଚନ ଲଢ଼ିବେ, ଜିତିବେ।
ହୁଁ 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 ତେଣୁ ଦୁଇ ଆସନ ଏବଂ ଏ ଚତୁର୍ଥ ଆସନ ବି ଆପଣମାନଙ୍କର ବାଜିମାତ ହେଇଯିବ ବୋଲି ଆପଣଙ୍କର କନଫିଡେନ୍ସ ଆସୁଛି।
ତେଣୁ ଏଥିରେ କିଛି କହିବାର ନାହିଁ। ତେଣୁ ଇଏ 700 ଭୋଟ ନାଇଁ, ଇଏ ହିସାବଟା ବର୍ତ୍ତମାନ ଯଦି ଏଇ କଥା ହେଇଥାଏ, ଗଣମାଧ୍ୟମ ଯାହା କହୁଥାଏ ମୁଁ କହିପାରିବିନି।
କିନ୍ତୁ ହୁଁ ହୁଁ
ଯଦି ଗଣମାଧ୍ୟମ ଯେ କଥା କହିଥାଏ, ଗଣମାଧ୍ୟମ ଯେଉଁ କଥାଟି କହୁଛନ୍ତି, ଯଦି ଏଇମାନେ ଏ କଥା କରିଥାନ୍ତି, ଏ ଖବର ତ ମୋ ପାଖରେ ନାହିଁ ନା, ମୋ ପାଖରେ ଅଫିସିଆଲ ଖବର କିଛି ବାସ୍ ବାସ୍।
ଆମେ ବି ସିଧାସଳଖ ଯାହା ସେଠୁ ସେମାନଙ୍କ ପ୍ରତିକ୍ରିୟା ଆସୁଛି ଆମେ ସେଇଆ ହିଁ ପହଞ୍ଚଉଛୁ, ଏଥିରେ ତ ଆଉ କୌଣସି ମ୍ୟାନିପୁଲେସନ।
ତେଣୁ ଏଥିରେ ଏ କଥାର ମୁଁ କଥା କହିପାରିବି ନାହିଁ। ଯଦି ଏକଥା ହେଇଥାଏ, ସେ କଥା ଉପରେ ମୁଁ I am not sure, କିନ୍ତୁ ଏ ବ୍ୟବସ୍ଥା ହେଉଛି ଏଇଆ।
ହୁଁ ହୁଁ ଠିକ ଅଛି, ଠିକ ଅଛି।
କିନ୍ତୁ
କିନ୍ତୁ ଯଦି କେହି ଅନୁପସ୍ଥିତ ରହୁଛନ୍ତି ବା ଯେମିତିକି
ଅନୁପସ୍ଥିତ ରହିଲେ ସେଟା ମାଇନସ୍ ହେଇଗଲା, ବାସ୍।
ମାଇନସରେ ସ୍ଥିତି ଆପଣଙ୍କ ପାଇଁ ଟିକେ କ୍ଲିଷ୍ଟ ହବ।
ସେଟା ସେକେଣ୍ଡ ପ୍ରିଫରେନ୍ସ ଭୋଟର କାଉଣ୍ଟିଂ ଆସିବ। କିନ୍ତୁ ଏଠି ମଧ୍ୟ ଯେ ଏଠି ଜଣେ ମଧ୍ୟ ଅନୁପସ୍ଥିତ ରହିଲେ ଭୋଟ ହେଇପାରିବ।
ଆଜ୍ଞା, ଆପଣ ଟିକେ ସମୟ ନେଇଯାଆନ୍ତୁ, ମୁଁ ତା ଭିତରେ ଦେବାଶିଷ ବାବୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। କଂଗ୍ରେସକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ଚିନ୍ତା ରହିଥିଲା ସେଇଟା ହେଉଛି ବୋଲି ଆମେ କହିବା ନା ଆପଣମାନଙ୍କୁ ଜଣାଥିଲା ଯେଉଁ ଷ୍ଟ୍ରାଟେଜିଜ୍ ଆପଣ ଆପଣେଇଥିଲେ ସେ ଅନୁସାରେ କିଛିଟା କାମ ଦେଇଛି, ଆଉ କିଛିଟା ହୁଏତ ଗୋଳମାଳିଆ ସ୍ଥିତି ରହିଛି କିନ୍ତୁ କଣ୍ଟ୍ରୋଲ ହେଇଯିବ? ମାନେ ଆପଣଙ୍କର କ୍ୟାଣ୍ଡିଡେଟ୍ ପାଇଁ ଯେଉଁଭଳି ଭାବରେ ହ୍ୱିପ୍ ବି ଜାରି କରାଗଲା, କିଛି ବିଧାୟକଙ୍କୁ ନିଆ ବି ଗଲା, ଯାହା ଯାହା ଷ୍ଟ୍ରାଟେଜି ଆପଣ ଆପଣେଇଥିଲେ ତାର ରିଫ୍ଲେକ୍ସନ୍ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ?
ନାଇଁ, ପ୍ରଥମ କଥା ହେଉଛି ଯାହା କ୍ୟାଣ୍ଡିଡେଟ୍ ମାନଙ୍କୁ ନେବା ବାହାରକୁ ବା ହୋଟେଲରେ ରଖିବା, ଏ ସବୁ ଦଳ ବି କରିଛନ୍ତି।
ସେ ତ ସବୁ ଦଳଙ୍କର ଷ୍ଟ୍ରାଟେଜି, it's good. ହଁ
ଆମେ ବି ଦେଖିଲେ ଶେଷ ମୁହୂର୍ତ୍ତରେ ବିଜେପି ମଧ୍ୟ ନେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ଅବଶ୍ୟ ନେଲା ଭିତରେ ପାରାଦୀପରେ ଯେତେବେଳେ ନେଇକି ରଖିଛନ୍ତି, କହିଛନ୍ତି ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, ଯେହେତୁ ତା ଭିତରେ ନୂଆ ବିଧାୟକ ଅଛନ୍ତି, ପ୍ରାୟତଃ ତାଙ୍କର ନୂଆ ବିଧାୟକ ବହୁତ ଅଛନ୍ତି, ଯେ ଆମେ ଟ୍ରେନିଂ ଦେଉଛୁ, ପ୍ରଶିକ୍ଷଣ ଦେବୁ, ଯାହାଫଳରେ ସେ ଭୋଟ।
ଟ୍ରେନିଂ ପାଇଁ
ଏବଂ ପ୍ରଶିକ୍ଷଣ ଦେଲା ପରେ ମଧ୍ୟ ଆମେ ଦେଖୁଛେ ବି ଏଠି
ସିଚୁଏସନ୍ ଏକ୍ସପେକ୍ଟେଡ୍ କି ଆପଣଙ୍କ କଥାରେ ମୁଁ ଖାଲି ଜାଣିବା ପାଇଁ ଆପଣଙ୍କ ସେ ହଁ
ହଁ ବର୍ତ୍ତମାନ ସେଠି ମଧ୍ୟ ଭୁଲ ବି ହେଇଛି ଉପାସନା ମହାପାତ୍ରଙ୍କ କ୍ଷେତ୍ରରେ। ତେଣୁ ଏଭଳି ପ୍ରକାର ହେଇଛି। ବର୍ତ୍ତମାନ କଥା ହେଉଛି ଯେ ଆପଣ କହୁଥିଲେ ଯେ ବର୍ତ୍ତମାନ କଂଗ୍ରେସର ଯେଉଁ ଚାଲିଛି, ଯେ କଂଗ୍ରେସରେ ଆମେ ଦେଖିଲେ ପ୍ରଥମରୁ ମୁଁ ସେ କଥା ବି କହୁଥିଲି ଯେ କେବଳ ସିଏ ଆସିଲା ପରେ ଗଣମାଧ୍ୟମକୁ ଯାହା ବିବୃତ୍ତି ଦେଇଛନ୍ତି ରମେଶ ଜେନା ଏବଂ ଦୁଇ ଜଣ ବିଧାୟକ ଆମର ଗମାଙ୍ଗ ଦାଶରଥି ବାବୁ, ତେଣୁ ସେ କଥା ହେଉଛି ଯେ ସିଏ କହିଛନ୍ତି ଯେ ଆମକୁ ଯାହା ସଭାପତି କହିଥିଲେ, ରମେଶ ଜେନା କହିଲେ ଯେ ଆମେ ଯାହା ସଭାପତି କହିଥିଲେ ଆମେ ତାଙ୍କୁ ସେଇ ହିସାବରେ ଦଳୀୟ ନିଷ୍ପତ୍ତି ଅନୁସାରେ ଆମେ ଭୋଟ ଦେଲୁ।
ଆଜ୍ଞା ଦାଶରଥି, ହଁ
ତେଣୁ ତାପରେ ଆମେ ଏଠି ବର୍ତ୍ତମାନ ଗଣମାଧ୍ୟମରୁ ଯାହା ଚର୍ଚ୍ଚା ଚାଲିଛି ନ୍ୟୁଜ୍ ଦେଖି ହଁ ଯେ ସେଇ ବିଷୟରେ ହେଉଛି।
ଯେହେତୁ ଦେଖେଇ ନାହାନ୍ତି ଭୋଟଟା ସେଥିପାଇଁ ଆମେ ତାକୁ ଆଲୋଚନା ଭିତରକୁ ଆଣୁଛୁ। ହଁ,
ତେଣୁ ଏହାର ସତ୍ୟତା ଯାହା କହୁଥିଲେ ଅପୂର୍ବ ବାବୁ ଯେ ଆମେ it is too early to analysis all this things, ଯେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା ଏ ପ୍ରକୃତରେ କଠିନ ବ୍ୟାପାର, କାରଣ ସେଇଠି ଯିଏ ଦେଖିଛନ୍ତି ଏବଂ ଯିଏ ଦେଖେଇଛନ୍ତି ସେ ଦୁଇ ଜଣଙ୍କ ଛଡ଼ା ଆଉ କେହି କିଛି ଜାଣିପାରିନାହାନ୍ତି।
ଜାଣିନାହାନ୍ତି।
ତେଣୁ ଆମକୁ କିଛି ସମୟ ନିଶ୍ଚିନ୍ତ ଭାବରେ ଅପେକ୍ଷା କରିବାକୁ ପଡ଼ିବ କ'ଣ ହେଉଛି। ତାପରେ ଦ୍ୱିତୀୟ କଥା ଯେ ଏଇ ଯେଉଁ ଭୋଟ କଟିବା, ଯେ ଭୋଟ କଟିବା ଦ୍ୱାରା ଯେ ଜଣେ କେବଳ କଂଗ୍ରେସ ବା ଆମର ଯେଉଁ କଂଗ୍ରେସ ବିଜେଡ଼ିର ଯିଏ ସମର୍ଥିତ ପ୍ରାର୍ଥୀ ରହିଛନ୍ତି, ସିଏ ତାଙ୍କର କ୍ଷତି ହେଉଛି ଯେ ସେଇଟା କଥା ନା।
ପ୍ରାର୍ଥୀ, ହଁ, ସେଟା କଥା ନୁହେଁ। ନାଇଁ ନାଇଁ, ଦି ଉଭୟ ଚତୁର୍ଥ ଆସନରେ ଯୋଉ ଦୁଇ ଜଣ ବି ରହିଲେ ସେମାନଙ୍କ ଉପରେ ତାର ଏ ହଁ ସାଧାରଣ କଥା।
ଏଠି ଉଭୟ ଆପଣ ଯଦି ଯେଉଁ ଦୁଇ ଜଣ, because ଜଣେ କାହିଁକି ନା ଦେଖନ୍ତୁ, it's a question of permutation and combination. ଜଣେ ଉଠିବା ପାଇଁ ଚେଷ୍ଟା କରୁଛି, ତାଙ୍କ ପାଖରେ ଭୋଟ ନାହିଁ, 22ଟି ଭୋଟ, ମୁଁ କେମିତି ଉଠିବି? ଏବଂ ସିଏ ଆଶା ରଖୁଛି ଆପଣଙ୍କ ପାଖରୁ, ଆପଣ ଭୋଟ ଦେଲେ ମୁଁ ଉଠିବି। କିନ୍ତୁ ଦେଖିଲା ବେଳେ ଆପଣ ସେଠି ଭୋଟଟା ନାକଚ ହେଇଯାଉଛି। ଆମେ ଏଠି ଯିଏ ଅପର ଇଏରେ ଅଛୁ ଯେ ଆମ ପାଖରେ 33ଟା ଭୋଟ, 34ଟା ଭୋଟ ବା ଅଛୁ, ଆମେ ମଧ୍ୟ ଏଠି।
କିନ୍ତୁ ଆପଣ ସେଟାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି।
ତେଣୁ ଇଏ ବର୍ତ୍ତମାନ
ଆପଣଙ୍କ ଷ୍ଟ୍ରଗଲ ହେଉଛି, ଆପଣ ଉଭୟଙ୍କର ଷ୍ଟ୍ରଗଲ ହେଉଛି ଯାହା ସ୍ଥିତି ଅଛି ସେ ବଜାୟ ରହୁ, ସେଥିରେ କୌଣସି ପରିବର୍ତ୍ତନ ନ ହଉ।
ହଁ।
ଅପୂର୍ବ ସାର୍, ଆପଣଙ୍କ ପାଖକୁ ଆସିବି। ଯୋଉ ଆପଣ ଯେମିତିକି କହିଲେ, ଇଏ କୋଉ ଭଳି ଚିତ୍ର ଆମ ସାମ୍ନାକୁ ଧୀରେ ଧୀରେ ବର୍ତ୍ତମାନ ଆସିଲାଣି। ଏକଥା କୁହାଯାଉଛି କି 26 ରାଜ୍ୟସଭା ନିର୍ବାଚନ ର ଯେତେବେଳେ ରେଜଲ୍ଟ ତ ଆସିଯିବ, ଆମେ ତ 5ଟା ବେଳକୁ ଜାଣି ବି ପାରିବା, ଗଣତି ଆରମ୍ଭ ହୋଇଯିବ, କିନ୍ତୁ ଓଡ଼ିଶା ରାଜନୀତି ଗୋଟେ କଡ଼ ଲେଉଟଉଛି, ମାନେ ଇଏ ଗୋଟେ ସିଗ୍ନିଫିକାଣ୍ଟ ହେଇକି ରହିବ, ହିଷ୍ଟ୍ରି ଗୋଟେ କାଇଣ୍ଡ ଅଫ୍ କ୍ରିଏଟ୍ କଲା ବେଳେ, କାହିଁକିନା ବିଜେଡି କଂଗ୍ରେସ ଏକାଠି ହେଉଛନ୍ତି, ମିଳିତ କ୍ୟାଣ୍ଡିଡେଟ୍ ଦେଉଛନ୍ତି ଏବଂ ଏକଥା କୁହାଗଲା କି ଇଏ ଏତିକି ଯାଇ ସୀମିତ ରହିବେ ନା ଆଗକୁ ଅନ୍ୟାନ୍ୟ ଯେଉଁ ନିର୍ବାଚନ ଆଗକୁ ଆସୁଛି, ପୌର କଥା କୁହନ୍ତୁ, ପଞ୍ଚାୟତ, ଏଥିରେ ବି ଏମାନଙ୍କର ଭାଗିଦାରୀ ରହିବ। କେମିତି ଆସିଲେ ଯାହାକୁ ନେଇକି କି ଉଭୟ ଦଳ ଭିତରେ ଟିକେ ସ୍ଥିତି ସବୁ କିଛି ଠିକ୍ ନାହିଁ। ବିଜେଡି କଥା ପୁରାପୁରି ସାମ୍ନାକୁ ନ ଆସିଲେ ବି କଂଗ୍ରେସର ଯେଉଁମାନେ ବିଧାୟକମାନେ ରହିଛନ୍ତି ସେମାନଙ୍କ କହିବା କଥା କି ୟା ଆଗରୁ ଆଉ ଟିକେ କନସଲଟେସନର ଆବଶ୍ୟକତା ରହିଥିଲା। ତେଣୁ ଏଇଠି ତ ଆଉ ଜଣା ପଡ଼ିଯାଉଛି କି ସ୍ଥିତି ଉଭୟ ଦଳ ଭିତରେ କ'ଣ ରହିଥିଲା। ତେଣୁ ପ୍ରକୃତରେ ଏ କଡ଼ ଲେଉଟେଇବ ଓଡ଼ିଶା ରାଜନୀତି?
ଏତେ ସ୍ପଷ୍ଟ ଚିତ୍ର ତ ହେଇସାରିଲାଣି ଯେ ରାଜନୀତିରେ ବର୍ତ୍ତମାନ ସୁଦ୍ଧା କିଛି ନା କିଛି ନୂଆ ସମୀକରଣର ସୂତ୍ରପାତ ହେବାକୁ ଯାଉଛି।
ପରିବର୍ତ୍ତନ ବଡ଼ ଆସୁଛି। ହଁ ଆଜ୍ଞା ଆଜ୍ଞା ହଁ। ହୁଁ
ଯେମିତି ଆପଣଙ୍କର ମୁକିମ ନୂଆ ରାଜନୈତିକ ଦଳ ଗଠନ କରିବାକୁ ଯାଉଛନ୍ତି, କରୁଛନ୍ତି, ଏବଂ କଂଗ୍ରେସ ବିଜେଡ଼ି ଯେଉଁମାନଙ୍କୁ ସସ୍ପେଣ୍ଡ କରୁଛି ସେମାନେ ସେପଟେ ବିଜେଡ଼ି ଆଉ କଂଗ୍ରେସର ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ସେ ଆଉ ଗୋଟିଏ ଇଏ ସହିତ ଏକତ୍ର ହେବାକୁ ଯାଉଛନ୍ତି ଗୋଟେ ଟିମ୍ ସହିତ।
ହୁଁ ହୁଁ
ଏବଂ ଏବେ ଯେଉଁ ରାଜ୍ୟସଭାର ନିର୍ବାଚନ ଯେଉଁ ହେବ, ଏବଂ ରାଜ୍ୟସଭା ନିର୍ବାଚନ ଯେମିତି ଜଣାପଡ଼ିବ ଯେ କିଏ ଦଳୀୟ ହୁଇପ୍ ଅମାନ୍ୟ କଲା, ତାପରେ ମଧ୍ୟ ଦଳ ଆକ୍ସନ୍ ନେଉ ବା ନ ନେଉ, ଏକଥା ମଧ୍ୟ ସେମାନଙ୍କର ମାନସିକତା ଜଣାପଡ଼ିଯିବ ଯେ ଆମ ବିଧାୟକମାନେ ଆମ ହାତରେ
ଅସନ୍ତୁଷ୍ଟଙ୍କୁ ବୁଝେଇବା କଷ୍ଟକର ହେଇଛି କି ସବୁ ଦଳ?
କଷ୍ଟ ତ ହେଇଛି। ତେଣୁ ଆମେ ଜାଣିପାରିବା ଯେ ଆମ ବିଧାୟକ
ଯେ ଆପଣ ଯାହା ଆକ୍ସନ ନେଇଥିଲେ ଠିକ ସମୟ ଆସିଯାଇଛି କି ସେମାନେ ବି ତାଙ୍କ ତରଫରୁ ଯାହା ବି ତାଙ୍କର ଅଛି ତାଙ୍କ ହାତରେ ବର୍ତ୍ତମାନ ପୁରା ଖେଳ ତାଙ୍କ ହାତରେ, ସେ ଯାହା ବି କିଛି କରିପାରିବେ, ଆପଣ ଅଟକେଇ ପାରିବେ ନାହିଁ।
ହଁ
ପରବର୍ତ୍ତୀ ସମୟରେ ଆପଣ ଆକ୍ସନ ନେଇପାରନ୍ତି ଦଳମାନେ, ସେ ତ ଅଲଗା କଥା।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନାଁରେ ଦଳୀୟ ବିଧାୟକଙ୍କୁ ବାନ୍ଧିକି ରଖିବା ସମ୍ଭବ ନୁହେଁ। ଇଏ ଗୋଟେ ବଡ଼ ପଏଣ୍ଟ।
ଓକେ, ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଯେତେ କହିବେ ଯେ ନାଇଁ ମୁଁ ହୁଇପ୍, ସେମାନେ ସବୁ ବିଧାୟକମାନେ ଜାଣିଛନ୍ତି ଯେ ଦଳୀୟ ହୁଇପ୍ ଅଛି, ଆମକୁ କରି କରି କ'ଣଟା କରିପାରିବେ, ଅଧିକା କ'ଣ କରିପାରିବେ, ସସ୍ପେଣ୍ଡ କରିବେ ନହେଲେ ଦଳରୁ ବାହାର କରିଦେଇପାରିବେ, ଆଉ କିଛି କରିପାରିବେ କି? ଆଉ କିଛି କରିପାରିବେ ନାହିଁ। ବିଧାୟକ ପଦ ରଦ୍ଦ ହେବାର ସମ୍ଭାବନା ନାହିଁ, ବିଧାୟକ ତ ରହିପାରିବେ। ତେଣୁ ସେ ଦୃଷ୍ଟିରୁ ଦଳୀୟ ଆକ୍ସନକୁ ସେମାନେ ବେଖାତିର କରୁଛନ୍ତି। ତା ଅର୍ଥ କ'ଣ?
ଟେନ୍ୟୁର ତ କମ୍ପ୍ଲିଟ୍ କରିବେ ଯାହା ଥିବ।
କିନ୍ତୁ ଏକଥା ଆପଣ ଲକ୍ଷ୍ୟ କରନ୍ତୁ, କାହିଁକି ବେଖାତିର କରୁଛନ୍ତି? ଏପର୍ଯ୍ୟନ୍ତ ବିଜେଡ଼ିର କୌଣସି ହୁଇପକୁ କେବେ ବିଜେଡ଼ି ବିଧାୟକ ଅମାନ୍ୟ କରୁନଥିଲେ, ଆଜି କାହିଁକି ଅମାନ୍ୟ କରିବାକୁ ସାହସ କରୁଛନ୍ତି? କାହିଁକିନା ବିଜେଡ଼ି କ୍ଷମତାରେ ନାହିଁ। 24 ବର୍ଷ ଧରି ଗୋଟେ କ୍ଷମତାର ଶୀର୍ଷକୁ ଯାଇଥିବା ଗୋଟିଏ ଦଳ ଏବେ ଆସ୍ତେ ଆସ୍ତେ ତାର ଦେଖୁଛନ୍ତି ତାଙ୍କର ଲୋକପ୍ରିୟତା ବା ତାଙ୍କର କ୍ଷମତା ରାଜନୀତିରେ ତାଙ୍କର ହ୍ରାସ ଘଟିଛି। ତେଣୁ ସେଥିପାଇଁ ସେ ବିଧାୟକମାନେ ଭାବୁଛନ୍ତି ନା ଠିକ୍ ଅଛି, ଏଥିରେ ଆଉ କିଛି ଆବଶ୍ୟକ ନାହିଁ। ସେଇଥିପାଇଁ ହୁଏତ
ଆଣ୍ଡ ଅପସନ୍ସ ଖୋଲା ରହୁଛି।
ଯେଉଁ ଦଳୀୟ ନେତାମାନେ ନବୀନ ପଟ୍ଟନାୟକଙ୍କୁ ଡରୁଥିଲେ, ଭୟ କରୁଥିଲେ, ଦଳ ବିରୁଦ୍ଧରେ କୌଣସି ଆକ୍ସନ୍ ନେବା ପାଇଁ, କୌଣସି ପଦକ୍ଷେପ ନେବା ପାଇଁ ଭୟ କରୁଥିଲେ, ଡରୁଥିଲେ, ଆଜିକା ଦିନରେ ସେମାନେ ଖୋଲାଖୋଲି ଦଳୀୟ ହୁଇପକୁ ଅମାନ୍ୟ କରୁଛନ୍ତି।
ଏବେ ସଂଖ୍ୟା ଗଣିତରେ ପରିବର୍ତ୍ତନକୁ ଆପଣ କେତେ ଗୁରୁତ୍ୱର ସହିତ ନେଉଛନ୍ତି? ଆମେ ଜାଣିଛନ୍ତି କି ଆମେ ଏବେ ସ୍ପେକୁଲେଟ୍ ହିଁ କରୁଛନ୍ତି, ଆମେ ଜାଣିନାହାନ୍ତି ସେଠି କ'ଣ ଏକ୍ଜାକ୍ଟଲି କିଏ କାହାକୁ, ଯେମିତିକି କହିଲେ ଦେବାଶିଷ ବାବୁ ଯେ ଯିଏ ଯେଉଁ ଦୁଇ ଜଣ ରହିଲେ ଏଜେଣ୍ଟ ଦେଖିଛନ୍ତି, ଯିଏ ଭୋଟ ଦେଲେ ସିଏ ଜାଣିଛନ୍ତି, ବାକି ସେ ଯାହା ଆସିକି ଗଣମାଧ୍ୟମ ଆଗରେ କହୁଛନ୍ତି ଆମେ ତାକୁ ନେଇକି କେବଳ ଆକଳନ ବର୍ତ୍ତମାନ କରୁଛନ୍ତି। କିନ୍ତୁ ତେବେ ବି ଖେଳ ବିଗିଡ଼ିବାର ସମ୍ଭାବନା କେତେ, କାହା ପଟକୁ ଯାଇପାରେ, କାହାକୁ ଅସୁବିଧାରେ ପକେଇପାରେ ତିନି ପ୍ରମୁଖ ଦଳ ଭିତରେ? ଅପୂର୍ବ।
ଏପର୍ଯ୍ୟନ୍ତ ଆମେ ପୂର୍ବରୁ ମଧ୍ୟ ଆଭାସ କରିସାରିଥିଲେ ଯେ ବିଜେଡ଼ି ଆଉ କଂଗ୍ରେସ ଏ ଦଳ ପାଖରେ ଭୋଟ ଅଛି, ଚତୁର୍ଥ ପ୍ରାର୍ଥୀକୁ ଜିତାଇବା ପାଖରେ ଭୋଟ ଅଛି, କିନ୍ତୁ ତାଙ୍କର ଡର ହେଉଛି ଯେ ଆମ ଦଳର ପ୍ରାର୍ଥୀ, ଆମ ଦଳର ବିଧାୟକମାନେ କାଳେ କ୍ରସ୍ ଭୋଟିଂ କରି ସ୍ୱାଧୀନ ପ୍ରାର୍ଥୀ, ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କୁ ଭୋଟ ଦେବେ। ଏ ଭୟ ଥିଲା, ଏ ଭୟ ଏବେ ବି ଅଛି ଏବଂ ଏ ଆଶଙ୍କା ଏବେ ମଧ୍ୟ ଅଛି। ଯେଉଁ ବିଧାୟକମାନେ କଂଗ୍ରେସ ଆଉ ବିଜେଡ଼ିର ଦଳୀୟ ହୁଇପକୁ ଅମାନ୍ୟ କରିଥିଲେ ବା ଦଳ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ୟା ପୂର୍ବରୁ ମଧ୍ୟ, ଏବେ ନିର୍ବାଚନ ସମୟରେ ସେଟା ରିଫ୍ଲେକ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି, ଏଥିରେ କିଛି କମ୍ ନୁହେଁ।
ଓକେ। ହୁଁ ହୁଁ
ଏବଂ ବିଜେପିର ଭୋଟକୁ ଛାଡ଼ିଲେ, ବାଦ ଦେଲା ପରେ ଯେତିକି ଆବଶ୍ୟକ ବିଧାୟକଙ୍କର ସମର୍ଥନ ଆବଶ୍ୟକ ରହିଛି ଚତୁର୍ଥ ପ୍ରାର୍ଥୀ ବା ଦିଲ୍ଲୀପ ରାୟଙ୍କୁ ଯେତିକି ଆବଶ୍ୟକ ରହିଛି, ସେଥିରେ ଆଡ଼୍ ହେଇ ଚାଲିଛି, ସେଥିରେ କିଛି କମ୍ ନାହିଁ, ବଢ଼ି ବଢ଼ି ଚାଲିଛି।
ହୁଁ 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 ବିଲକୁଲ। ହୁଁ ହୁଁ ହୁଁ
ହୁଏତ ସେ ଟାର୍ଗେଟ୍ ଆଚିଭ୍ କରିପାରିବେ କି ନାହିଁ ସେଇଟା ଗୋଟେ ବଡ଼ ପ୍ରଶ୍ନ।
ହୁଁ
ସେମାନେ କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଯେଉଁ କ୍ରସ୍ ଭୋଟିଂଟା ହେଉଛି, ଆମେ ଭାବୁଛେ ନାଇଁ କଂଗ୍ରେସର କ୍ରସ୍ ଭୋଟିଂ ହେଲା କି ବିଜେଡ଼ିର କ୍ରସ୍ ଭୋଟିଂ ହେଲା, ସେ ଭୋଟ ଆସୁଛି କୁଆଡ଼େ? ସେ ଭୋଟ ଆସୁଛି ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପାଖକୁ ଆସୁଛି।
ଗୋଟେ ବଡ଼ ବ୍ରେକିଂ ଆସୁଛି, ମୁଁ ଟିକେ ଅଟକାଉଛି। କଟକର ଦୁଇ ବିଧାୟକ କ୍ରସ୍ ଭୋଟିଂ କରିଥିବାର ସୂଚନା ଆସୁଛି। ଇଏ ବଡ଼ ଖବର, ଯାହା ସୂଚନା ରହୁଛି ଜଣେ କଂଗ୍ରେସର ଏବଂ ଜଣେ ବିଜେଡିର ବୋଲି ଜଣାପଡ଼ିଛି। କଟକର ଦୁଇ ବିଧାୟକ ସୋଫିଆ ଫିରଦୋସ ଏବଂ ସୌଭିକ ବିଶ୍ୱାଳ ଦଳ ଲାଇନ ବାହାରେ କ୍ରସ୍ ଭୋଟିଂ କରିଥିବା ନେଇ ସୂଚନା ଆସୁଛି, ଯାହାକୁ ନେଇକି ଆମେ ଆଲୋଚନା କରୁଥିଲେ। ଇଏ ଆଭାସ ମିଳୁଥିଲା ଯେ ହୁଏତ ଏମାନେ କ୍ରସ୍ ଭୋଟିଂ କରିଥାଇ ପାରନ୍ତି ଏବଂ ଇଏ ଲିଷ୍ଟରେ ଅନେକ ଅନ୍ୟାନ୍ୟ ବିଧାୟକଙ୍କ ନାଁ ବି ରହୁଛି। କଂଗ୍ରେସରୁ ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନା ବି କ୍ରସ୍ ଭୋଟିଂ କରିଛନ୍ତି ବୋଲି କୁହାଯାଉଛି। ଏକଥାକୁ ନେଇକି ସିଏ ବି ସ୍ପଷ୍ଟ ଉତ୍ତର ରଖିନାହାନ୍ତି, କିନ୍ତୁ ଆଲୋଚନା ଭିତରକୁ ସେମାନେ ବି ଆସୁଛନ୍ତି। ବଡ଼ ସୂଚନା କିନ୍ତୁ ବର୍ତ୍ତମାନ ଯାହା ଆସୁଛି, କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଦଳ ଲାଇନ ବାହାରେ ଯାଇ ଭୋଟିଂ କରିଛନ୍ତି ବୋଲି କୁହାଯାଉଛି। ଏନେଇ କୁଆଡ଼େ କଂଗ୍ରେସ ଏଜେଣ୍ଟ ତଥା ପିସିସି ସଭାପତି ଭକ୍ତ ଦାସ ଆପତ୍ତି ବି କରିଛନ୍ତି। କଂଗ୍ରେସ ବିଧାୟକ ସୋଫିଆ ଫିରଦୋସଙ୍କ ଭୋଟ କେଉଁ ଆଡ଼କୁ ଯିବ ତାକୁ ନେଇ ପୂର୍ବରୁ ଅନେକ ଚର୍ଚ୍ଚା ଲାଗି ରହିଥିଲା। ସେପଟେ କଟକ ଚୌଦ୍ୱାରର ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଥିବା ନେଇ ଚର୍ଚ୍ଚା ହେଉଛି। ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ଇଏ ଯାହା ସୂଚନା ଆମ ପର୍ଯ୍ୟନ୍ତ ଆସି ପହଞ୍ଚୁଛି। ସୁକାନ୍ତ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ। ସୁକାନ୍ତ, ଇଏ ତ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଯାହାକୁ ନେଇକରି ଆଲୋଚନା କରୁଥିଲେ, ଯାହା ଆଭାସ ବି ଆସୁଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେଉଁ ଆଲୋଚନା କରୁଥିଲେ ଯେ ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିଛନ୍ତି ବୋଲି ଅଭିଯୋଗ ଆସୁଛି ଏବଂ ଏବେ ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ ପିସି ସଭାପତି ଭକ୍ତ ଦାସ ଯିଏ ଏଜେଣ୍ଟ ଅଛନ୍ତି କଂଗ୍ରେସର, ତାଙ୍କୁ ଯେତେବେଳେ ସେ ବୋର୍ଡ ତାଙ୍କର ଯେଉଁ ବାଲାଟ ଦେଖେଇଛନ୍ତି, ତାପରେ ସେ ଅବଜେକ୍ସନ କରିଥିବା ନେଇକି ବର୍ତ୍ତମାନ ସୂଚନା ଆସୁଛି ଯେ ଭକ୍ତ ଦାସ ଅବଜେକ୍ସନ କରିଛନ୍ତି ଯେ ସୋଫିଆ ଫିରଦୋସ ପାର୍ଟି ଲାଇନରେ ଭୋଟିଂ କରିନାହାନ୍ତି। ଏବଂ ସେଇଭଳି ଭାବରେ ସୌଭିକ ବିଶ୍ୱାଳ ଯିଏକି ବିଜୁ ଜନତା ଦଳର ନେତା ଅଛନ୍ତି, ବିଜୁ ଜନତା ଦଳର କଟକ ଯେଉଁ ଚୌଦ୍ୱାରର ବିଧାୟକ, ସିଏ ମଧ୍ୟ ପାର୍ଟି ଲାଇନ୍ ବାହାର ଯାଇକି ଭୋଟିଂ କରିଛନ୍ତି ବୋଲି ଅଭିଯୋଗ ଆସୁଛି। ଏବଂ ଏନେଇକରି ମଧ୍ୟ ସେ ତାଙ୍କର ଭୋଟ ଯେଉଁ ଦେଖେଇଛନ୍ତି କୁହାଯାଉଛି ପ୍ରତାପ ଦେବଙ୍କୁ, ପ୍ରତାପ ଦେବ ମଧ୍ୟ ସେ ନେଇକରି ଅଭିଯୋଗ ଆଣିଛନ୍ତି ଯେ ବାସ୍ତବରେ ସେ ପାର୍ଟି ଲାଇନ୍ ବାହାରେ କ୍ରସ୍ ଭୋଟିଂ କରିଛନ୍ତି। ଆମେ ଜାଣିଛେ ଯେ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିପାରନ୍ତି ବୋଲି ଅନେକ ଦିନ ଧରିକି ଚର୍ଚ୍ଚା ଲାଗି ରହିଥିଲା। ଏଇଥିପାଇଁ ଯେ ଯେତେବେଳେ କଂଗ୍ରେସରେ ସରି ଯେତେବେଳେ ବିଜୁ ଜନତା ଦଳରେ ଯେତେବେଳେ କ୍ୟାଣ୍ଡିଡେଟ୍ ଫିକ୍ସ ହେଲେ ସଂତୃପ୍ତ ମିଶ୍ର, ସେ ନେଇକି ଯେଉଁ ବୈଠକ ଡକାଯାଇଥିଲା ନବୀନ ନିବାସରେ, ସେଠି ପ୍ରଭାତ ବିଶ୍ୱାଳ ଯେ ସୌଭିକ ବିଶ୍ୱାଳଙ୍କ ବାପା ବରିଷ୍ଠ ବିଜେଡି ନେତା, ସେ ସେଠି ଉପସ୍ଥିତ ଥିଲେ ଏବଂ ସେଥିରେ ସେ ତାଙ୍କର ଅବଜେକ୍ସନ ଉଠାଇଥିଲେ ଯେ ବାସ୍ତବରେ ଦଳୀୟ କର୍ମୀ ବା ଦଳୀୟ ନେତା ଯେଉଁମାନେ ଅନେକ ବର୍ଷ ଧରିକି ଦଳ ପାଇଁ କାମ କରିଛନ୍ତି, ସେଭଳି ଜଣେ କ୍ୟାଣ୍ଡିଡେଟ୍କୁ ରାଜ୍ୟସଭା ପଠାଯାଉ ବୋଲି ସେ ଅବଜେକ୍ସନ କରିଥିଲେ। ତାକୁ ନେଇକରି ମଧ୍ୟ ଦଳ ଭିତରେ ଟଣାଉଟରା ହେଇଥିଲା ଏବଂ ସେ ନେଇକରି ସେ ନବୀନଙ୍କ ଉପରେ କିଛି ଟୀକା ଟିପ୍ପଣୀ କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ତେଣୁ ଏବେ ସେଇଥିପାଇଁ ସନ୍ଦେହ ଥିଲା ଯେ ତାଙ୍କ ପୁଅ ସୌଭିକ ବିଶ୍ୱାଳ ହୁଏତ ଏଇ ରାଜ୍ୟସଭା ଭୋଟ ବେଳେ କିଛି କ୍ରସ୍ ଭୋଟିଂ କରିପାରନ୍ତି। ତେଣୁ ବର୍ତ୍ତମାନ ଏବେ ଯେଉଁ ବିଧାନସଭାରୁ ତଥ୍ୟ ସାମ୍ନାକୁ ଆସୁଛି ଯେ ସୌଭିକ ବିଶ୍ୱାଳ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି ବୋଲି ସୂଚନା ଆସୁଛି। ଆଉ କିଛି ସମୟ ପରେ ତ ସ୍ପଷ୍ଟ ହେଇଯିବ ଯେ ସେ ବାସ୍ତବରେ କ୍ରସ୍ ଭୋଟିଂ କରିଛନ୍ତି ନା ନାହିଁ, ଯଦି କରିଛନ୍ତି ସେ ତାଙ୍କର ଏଜେଣ୍ଟକୁ ଦେଖେଇଛନ୍ତି ନା ନାହିଁ, ଯଦି ଦେଖେଇଛନ୍ତି କାହାକୁ ସେ ଭୋଟ ଦେଇଛନ୍ତି, ଏ ତମାମ ପ୍ରଶ୍ନର ଉତ୍ତର ଆଉ କିଛି ସମୟ ଭିତରେ ମିଳିଯିବ। କିନ୍ତୁ ବର୍ତ୍ତମାନ ସୋଫିଆ ଫିରଦୋସ ଏବଂ ସୌଭିକ ବିଶ୍ୱାଳ କଟକର ଦୁଇ ବିଧାୟକ, କଟକ ଜଣେ ହେଉଛନ୍ତି ଚୌଦ୍ୱାରର ଏବଂ କଟକ ବାରବାଟୀର ଦୁଇ ବିଧାୟକ ବର୍ତ୍ତମାନ କ୍ରସ୍ ଭୋଟିଂ କରିଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ମୌସୁମୀ।
ବିଲକୁଲ, ଇଏ ଯାହା ବଡ଼ ସୂଚନା ଆମେ ନିଶ୍ଚିତ ଭାବରେ ଆଉଥରେ ବି କହିବା ପାଇଁ ଚାହିଁବା। କଟକର ଦୁଇ ବିଧାୟକ କ୍ରସ୍ ଭୋଟିଂ କରିଥିବା ସୂଚନା, ଜଣେ ହେଉଛନ୍ତି କଂଗ୍ରେସର ଏବଂ ଆଉ ଜଣେ ବିଜେଡିର। ଯେମିତିକି ସୁକାନ୍ତ ବି ଆମ ସହିତ ଆଲୋଚନା କରୁଥିଲେ, କଟକର ଦୁଇ ବିଧାୟକ ସୋଫିଆ ଫିରଦୋସ ଏବଂ ସୌଭିକ ବିଶ୍ୱାଳ ଦଳ ଲାଇନ ବାହାରେ ଯାଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି ବୋଲି ଯାହା ସୂଚନା ଆସୁଛି। ସୌଭିକଙ୍କ କଥା ପୁରାପୁରି ସ୍ପଷ୍ଟ ହୋଇନାହିଁ, କିନ୍ତୁ ସୋଫିଆଙ୍କ କଥାରେ କୁହାଯାଉଛି କି ସୋଫିଆଙ୍କ ବାବଦରେ ପିସିସି ସଭାପତି ଯିଏକି ଏଜେଣ୍ଟ ବି ରହିଛନ୍ତି କଂଗ୍ରେସର, ସେ ବି ଜାଣିଛନ୍ତି ଏବଂ ଆପତ୍ତି ବି ଉଠାଇଛନ୍ତି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ଭୋଟ କେଉଁ ଆଡ଼କୁ ଯିବ ତାକୁ ନେଇକି ପୂର୍ବରୁ ବି ଚର୍ଚ୍ଚା ଲାଗି ରହିଥିଲା ଏବଂ ଏବେ ସୌଭିକ ବି ସେଥିରେ ସାମିଲ ହୋଇଛନ୍ତି। ଚୌଦ୍ୱାରରୁ ବିଜେଡିର ବିଧାୟକ ହେଉଛନ୍ତି ସୌଭିକ ବିଶ୍ୱାଳ, ସେ ବି ମଧ୍ୟ କ୍ରସ୍ ଭୋଟିଂ କରିଥିବା କଥା ଆସୁଛି। ସ୍ପଷ୍ଟ ସୂଚନା ନ ଆସିଥିଲେ ବି ଆଉ କିଛି ସମୟ ଭିତରେ କଥା ସ୍ପଷ୍ଟ ହେଇଯିବ, କାହିଁକିନା ଏମାନେ ଏଜେଣ୍ଟକୁ ତ ଦେଖେଇଛନ୍ତି କାହାକୁ ଭୋଟ ଦେଇଛନ୍ତି, ତେଣୁ ସେଠାରୁ କ'ଣ ସୂଚନା ଆସିପାରୁଛି ତା ବାବଦରେ ଏବଂ ଏମାନେ ନିଜେ ଗଣମାଧ୍ୟମକୁ ଆସିକି କ'ଣ ସୂଚନା ଦେଉଛନ୍ତି, କାହିଁକିନା ସୋଫିଆ ଫିରଦୋସ ଗଣମାଧ୍ୟମକୁ କୌଣସି ସୂଚନା ବା କୌଣସି ପ୍ରତିକ୍ରିୟା ନ ଦେଇ ଚାଲି ଯାଇଥିଲେ, ସେଇଠାରୁ ହିଁ ଅନୁମାନ କରାଯାଉଥିଲା ଯେ କିଛି ଘଟଣା ଘଟିଥାଇପାରେ। ମୁଁ ନିଶ୍ଚିତ ଭାବରେ ଏ ବାବଦରେ ଆଲୋଚନା ଟିକେ କରିବା ପାଇଁ ଚାହିଁବି। ଜ୍ଞାନଦେବ ବାବୁ, ଆଉ ଟିକେ ଅଧିକ ସମ୍ଭାବନା ବଢୁଛି କି ଦିଲ୍ଲୀପ ବାବୁଙ୍କ ପାଇଁ? କାହିଁକିନା
ନାଇଁ, ସମ୍ଭାବନା କଥାଟା ମୌସୁମୀ ଆପଣ କହିଦେଉଛି, ସମ୍ଭାବନା ପୁରା ଏ କଥା କହୁଛି। ଏଇଟା ଯେଉଁ ଭୋଟ, ଇଏ ଗୋଟେ ଗଣିତ, ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେଉଛି। ଯଦି ମୁଁ ଆପଣ ଆଜି ବି କହିଦେଉଛି, ଦିଲ୍ଲୀପ ବାବୁଙ୍କୁ ବିଜେପି 2300 ଭୋଟ ଦେବ। ଆପଣ କହିବେ ତ 22ଟି ଭୋଟ ଏକ୍ସଟ୍ରା ଅଛି, 2300 କୋଟି। କିନ୍ତୁ ଗଣିତ ଅନୁସାରେ ଯେହେତୁ 2140 ଭୋଟ ଦରକାର, ଯେହେତୁ 2141 ଜିତିବା ପାଇଁ ଦରକାର, ତେଣୁ ଏ ହିସାବ କଲାବେଳକୁ ଆମର ଯଦି 42 ଭୋଟ ପୁରା ପଡ଼ିବ, ତାହେଲେ ଆମେ 2300 ଭୋଟ ଏକ୍ସଟ୍ରା ଭୋଟ ଦିଲ୍ଲୀପ ରାୟଙ୍କୁ ଫାଷ୍ଟ ପର୍ସନ ଭୋଟ ଦେବୁ। ତେଣୁ ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ 2941 ଭୋଟ ଦରକାର, ତା ମାନେ ଆଉ 700 ଭୋଟ ଦରକାର।
7।
ଏଇଟା କ୍ଲିୟରଲି 7 ଖଣ୍ଡ ଭୋଟ ଦରକାର। ତେଣୁ ଏ ହିସାବ ଯଦି ହିସାବ ହୁଏ, ତାହେଲେ ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି ମିଡ଼ିଆ ସ୍ପେକୁଲେସନରେ, ଏ କଥା ମୁଁ ବାରମ୍ବାର ମଧ୍ୟ କହୁଛି, କୌଣସି ଭୋଟ ଏଠି ନାକଚ ନୁହେଁ। ଏଠି ଭୋଟ ବାକ୍ସରେ ଗଳିବ, ତାପରେ ଆପଣ କହିପାରିବେନି ଏଠି ଆପଣ ନାଇଁ, ଏଠି କାହା ଭୋଟ କାହା ଭୋଟ ତା ଭିତରେ ନାହିଁ।
ନାଇଁ, ନାକଚ କଥା ତ ଆମେ କହୁନାହାନ୍ତି ଆଜ୍ଞା। କ୍ରସ୍ ଭୋଟିଂରେ କେତେ ଫାଇଦା ମିଳିପାରେ?
ବାସ୍ ବାସ୍, କ୍ରସ୍ ଭୋଟିଂ ନିଶ୍ଚିତ ଭାବରେ କ୍ରସ୍ ଭୋଟିଂର ଶବ୍ଦଟା ମୁଁ କହିଦେଉଛି, ଏଇଟା କ୍ରସ୍ ଭୋଟିଂ ନୁହେଁ, ବିବେକାନନ୍ଦ ଭୋଟ।
କ୍ରସ୍ ଭୋଟିଂ is ଆମେ ହଁ, ବିବେକ ମଧ୍ୟ ଭୋଟ,
ବିବେକ ଅନୁସାରେ ଯିଏ ଯାହାର ଭୋଟ ଦେବା ପାଇଁ ଚାହିଁବ।
କିନ୍ତୁ ପାର୍ଟି ଯେହେତୁ ହ୍ୱିପ୍ ଜାରି କରିଛି ତାକୁ
ହୁଇପ୍ ନାହିଁ, ପାର୍ଟିର ହୁଇପ୍ ନାହିଁ, କ୍ଷମତା ମଧ୍ୟ ନାହିଁ। ପାର୍ଟି ହୁଇପ୍ ଜାରି କରେ, ପାର୍ଟି ରିକ୍ୱେଷ୍ଟ କରିପାରିବ, ପାର୍ଟି ତାର ଡିସିପ୍ଲିନ୍ ଆକ୍ସନ୍ ନେଇପାରେ। ମୁଁ କାହା ଉପରେ ବ୍ୟକ୍ତିଗତ ରାଗି ମୋ ଦଳ ମୋତେ ମାନେ ସସ୍ପେଣ୍ଡ କରିଦେଇପାରେ। ମୁଁ ଆଜି ସ୍ପୋକ୍ସ ପର୍ସନ ଅଛି, କାଲି ହୁଏତ ମନମୋହନ ସାମଲ ଚାହିଁଲେ ମୁଁ ନ ହେଇଥାଇପାରେ। କିନ୍ତୁ ଏକଥା ନୁହେଁ ଯେ ମୁଁ ମାନେ ଯାହା ସେ କହିବେ ତା କଥା ମାନିବାକୁ ବାଧ୍ୟ। ଏକଥା ମୋର ମଧ୍ୟ ବିବେକ ଅଛି।
କିନ୍ତୁ ଚତୁର୍ଥ ଆସନ ପାଇଁ ଆପଣଙ୍କର ଏଇଠି ଟିକେ ମାନେ ଯୋଉ କନଫିଡେନ୍ସ ଲେଭେଲ ଅଲରେଡି ଆପଣ ଅଛନ୍ତି ଆଜ୍ଞା।
ଆମେ କନଫିଡେନ୍ସ ଥିଲୁ, ଆଜି ବି କନଫିଡେନ୍ସ ଅଛୁ।
ଦେବାଶିଷ ବାବୁ, ସମସ୍ୟା ସୃଷ୍ଟି ହେଇପାରେ ଆପଣଙ୍କୁ ଲାଗୁଛି ନା କୁହାଯାଇ ପାରିବ ନାହିଁ?
ମୁଁ ଖାଲି ଗୋଟେ କଥା କହିଦେଉଛି, ଆପଣ ପ୍ରଶ୍ନକୁ ଯିବେ।
ଆମେ ସ୍ପେକୁଲେସନ ଆଜ୍ଞା
ଏ ଯେଉଁ ନାକଚ କଥା କହୁଛନ୍ତି ଯେ ଜ୍ଞାନ ଭାଇ, କଥା ହେଉଛି ନାକଚ ଅଛି, ନାକଚ ଆମେ କାହିଁକି ଇଏ ସମ୍ପୂର୍ଣ୍ଣ ସବୁ ଜିନିଷ ବର୍ତ୍ତମାନ ଆପଣ ଆଙ୍କ କଥା କହିଲେ, ଉପାସନା କଥା କି ଆଉ ଆଗକୁ ବି କ'ଣ ହେବ, ବର୍ତ୍ତମାନ 2 ଘଣ୍ଟା ବାକି ଅଛି।
କହିହେବନି କାହିଁକିନା ଭୋଟିଂ ବାକି ଅଛି।
ଇଏ ନାକଚ ହେବା ନ ହେବା, ଇଏ ପ୍ରଥମ କାମ ହେଉଛି ଯେ ଏଜେଣ୍ଟ ଯିଏ ବସୁଛନ୍ତି ତାଙ୍କର ଏସବୁ ବାବଦରେ ଆଇନଗତ ଏବଂ ଟେକ୍ନିକାଲ ନଲେଜ କେତେ ଅଛି ଏବଂ ସିଏ କିଭଳି ପ୍ରକାର ଏହାକୁ ମଧ୍ୟ ପ୍ରତିରୋଧ କରୁଛନ୍ତି ବା ତାକୁ ଦର୍ଶାଉଛନ୍ତି। କାହିଁକି ମୁଁ କହୁଛି, ଆଇନ ତ ଆଇନ ବାଟରେ ଅଛି, ଯାହା ରୁଲ୍ସରେ ଲେଖା ହେଇକି ଅଛି, ବେଳେବେଳେ ତାକୁ କେମିତି ବାଟକୁ ଆଣିକି ଏବଂ ତାକୁ କାର୍ଯ୍ୟକାରୀ କରିବା, ଇଏ ହେଉଛି ଦୃଢ଼ ପ୍ରତିବାଦ ଗୋଟେ ଏଜେଣ୍ଟର।
ନିୟମ ଅଛି।
କାରଣ ଉଦାହରଣ ସ୍ୱରୂପ 2014 ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳର ସମର୍ଥନରେ ଯେଉଁ ପ୍ରାର୍ଥୀ ଲଢ଼ୁଥିଲେ ଆପଣଙ୍କର ରଘୁନାଥ ମହାପାତ୍ର, ସିଏ ଏକପାଖିଆ ଜିତିକି ଥିଲେ ଏବଂ ରଞ୍ଜୀବ ବିଶ୍ୱାଳ ସେତେବେଳେ ଯାହା ଆବଶ୍ୟକ ଭୋଟ ତାଠାରୁ ଦୁଇଟା ପଛରେ ଥାଇକି 30 ଭୋଟ ନେଉନଥିଲା, 28 ଭୋଟରେ ସେ ରହୁଥିଲେ। କିନ୍ତୁ ସେଇଠି ତତ୍କାଳୀନ ଯିଏ କଂଗ୍ରେସ ଦଳର ଥିଲେ ଆପଣଙ୍କର ଏଜେଣ୍ଟ ପ୍ରସାଦ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ, ସିଏ ସେଇ ତାଙ୍କର ତିନୋଟି ଭୋଟ, ପ୍ରଥମେ ହେଲା କାଳନ୍ଦୀ ବେହେରା ଏବଂ ଦ୍ୱିତୀୟ ହେଲା ବବି ଦାସ, ତୃତୀୟ ହେଲା ତତ୍କାଳୀନ ଏନ୍ସିପିର ଯିଏ ରହିଲେ ନବୀନ ନନ୍ଦ, ତାଙ୍କ ତିନି ଜଣଙ୍କର ଭୋଟ, ଏକଥା ଅପୂର୍ବ ବାବୁ ଆମ ସମସ୍ତଙ୍କର ମନେ ଥିବ ଜ୍ଞାନ ହେରିକା, ଯେ ସିଏ ତାକୁ ନାକଚ କରିଥିଲେ ଛୋଟିଆ ଛୋଟିଆ ଘଟଣାରେ।
ନାକଚ ହେଇଗଲା,
ସିଏ ତାଙ୍କର ସାର୍ଟ ଟେକୁଥିଲେ କାଳନ୍ଦୀ ବେହେରା ବା କମିଜିର ଯେଉଁ ହାତ ଟେକୁଥିଲେ, ସେ ସମୟରେ ତାର ଭିଡ଼ିଓ ପଇସା ଦିଆଗଲା।
ବାଲାଟ ଗଳି ପଡ଼ିଲା।
ବବି ଦାସ ମଧ୍ୟ ସେଇଭଳି ପ୍ରକାର ତାକୁ ଦେଖେଇବା ପାଇଁ ଯିବାକୁ ସେ ଭୁଲ ବାଟରେ ଦେଖେଇଦେଲେ, ସିଏ ବି ହେଇଗଲା। ନବୀନ ନନ୍ଦଙ୍କର ମଧ୍ୟ ସେଇଭଳି ପ୍ରକାର ଏସବୁ ଘଟଣା ପାଇଁ ଯାହାଫଳରେ ଭୋଟ ଆଉ 30 ଅଙ୍କ ରହିଲାନି, ପୁଣି ଭୋଟ ମଧ୍ୟ ତଳକୁ ପଳେଇ ଆସିଲା ଏବଂ ହାରୁଥିବା ପ୍ରାର୍ଥୀ ପ୍ରସାଦ ବାବୁଙ୍କର ନିର୍ଦ୍ଦିଷ୍ଟ ଭାବରେ ଏଇଭଳି ପ୍ରକାର ବଳିଷ୍ଠ ଯୁକ୍ତି ପାଇଁ ଏବଂ ଇଲେକ୍ସନ କମିଶନରଙ୍କ ପାଖରେ ସେ ମଧ୍ୟ ବଳିଷ୍ଠ ଯୁକ୍ତି ରଖିଲେ। ସେଦିନ ମୋର ମଧ୍ୟ ମନେ ଅଛି, ମୁଁ କହିବିନି ସ୍ୱର୍ଗତ ପ୍ୟାରୀମୋହନ, ମୁଁ କାହିଁକିନା ମୁଁ ସେ ସମୟରେ ଆସେମ୍ବଲିରେ ମଧ୍ୟ ଥାଏ, ଯଦିଓ ଭୋଟର ନୁହେଁ କିନ୍ତୁ କ୍ରମାନ୍ୱୟରେ ଆମେ ଯାଇଥାଉ, ଯେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ସିଏ ସେତେବେଳେ ରିମୋଟ କଣ୍ଟ୍ରୋଲ କରୁଥାନ୍ତି, ସିଏ ବସିଥାନ୍ତି କେଉଁଠି ଆପଣଙ୍କର ଏଠି ଶହୀଦନଗରରେ।
କିନ୍ତୁ ଆପଣ କହିବା କଥା କି ହଁ ନା
ମୁଁ କହିବା କଥା ସାରୁଛି, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହୁଛି, ସମସ୍ତେ ଜାଣିଛନ୍ତି, ମୁଁ ଖାଲି ମନେ ପକାଉଛି, ରିକ୍ୟାପିଚୁଲେଟ୍ କରୁଛି।
ପ୍ରୋସେସକୁ ଆମେ କୋଉଠି ହଁ
ତ ସିଏ ସେତେବେଳେ ମଧ୍ୟ 2-3 ଘଣ୍ଟା ବିଳମ୍ବ ହେଲା, 3 ଘଣ୍ଟା ରାତି ବହୁତ ବିଳମ୍ବ ହେଲା। ସିଆଡ଼େ ଇଲେକ୍ସନ କମିଶନର ତାକୁ କ୍ଲାରିଫିକେସନ କରିବ ଦବ ଏବଂ ଭୋଟ ନାକଚ ହେବ ନ ହେବ, ଜଣ ଜଣକ ଗୋଟେରେ ନାକଚ ହେଲା ବେଳକୁ ଆଉ 2 ଜଣଙ୍କର କରୁନାହାନ୍ତି, ଇଏ ପୁଣି ଆଉ ପ୍ରତିବାଦ କରୁଛନ୍ତି, ପୁଣି ଆଉ ଜଣଙ୍କର କଲା ବେଳକୁ କାଳନ୍ଦୀ ବେହେରାଙ୍କର କରାଯାଉନି। ଏମିତି ହେଇ ହେଇ ସେ 3 ଘଣ୍ଟା ଭୋଟ ଗଣତି ବିଳମ୍ବ ହେଲା ଏବଂ ଶେଷରେ ଗୋଟିଏ ଜାଗାରେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ପ୍ରସାଦ ବାବୁଙ୍କୁ କହିଲେ ଯେ Prasad, I know you are politically very sound, but mathematically you are so sound that I came to know today.
ଆଜ୍ଞା, ତାମାନେ ଏଇଠି ଏଜେଣ୍ଟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ଏ କଥା ସେ ସମୟରେ ଗୋଟା
କିନ୍ତୁ ସମସ୍ୟା ସୃଷ୍ଟି କରିବେ କି ଆପଣଙ୍କର ଏଇ ବିଧାୟକ ମାନେ ସୋଫିଆଙ୍କ କଥା ବି କୁହାଯାଉଛି ବା ଦାଶରଥୀଙ୍କ କଥା କୁହନ୍ତୁ, ଏମାନେ ସ୍ପଷ୍ଟ ଦେଖନ୍ତୁ, ସ୍ପଷ୍ଟ ସେତେବେଳେ ହେବ ଯେତେବେଳେ ଏମାନେ ସିଧାସଳଖ ଆସିକି କୌଣସି ପ୍ରତିକ୍ରିୟା ଦେବେ, ଯୋଉଠିକି ଦେଇଛନ୍ତି ଦାଶରଥୀ ହେରିକା।
ଆଜ୍ଞା
କିନ୍ତୁ ଆମେ ଏବେ ବି କହୁଛନ୍ତି ଯଦି ଏଜେଣ୍ଟକୁ ଦେଖେଇ ନାହାନ୍ତି ତାହେଲେ ଗଡ଼ବଡ଼ ତ କୋଉଠି ଅଛି। ସୋଫିଆ ଏଜେଣ୍ଟକୁ ଦେଖେଇଛନ୍ତି, ମାନେ ଆପଣଙ୍କର ଭକ୍ତ ଦାସକୁ ଦେଖେଇଛନ୍ତି, କିନ୍ତୁ ଆପତ୍ତି କାହିଁକି ଉଠେଇଲେ?
ଆଜ୍ଞା
ସେଇଠି ଆମର କ୍ୱେଶ୍ଚିନ୍ ଆସିଯାଉଛି ଯେ ତାମାନେ କିଛି ତ ଗୋଟେ ଏମିତି ରହିଛି ଯାହାକୁ ନେଇକି ସେ ଆପତ୍ତି ଉଠେଇଛନ୍ତି। ସେ କଥା ବି ଆମେ ବାହାରକୁ ଆସିନାହିଁ, ଆମେ ତାଙ୍କ ମୁହଁରୁ ଶୁଣି ନାହାନ୍ତି, ଆମେ ଜାଣୁଛନ୍ତି ଯେହେତୁ ଗଣମାଧ୍ୟମ ପ୍ରତିନିଧି ସେଠି ରହିଛନ୍ତି। ତେଣୁ ଏମାନଙ୍କ ପାଇଁ ଯୋଉ ସମସ୍ୟାଟା ଉପୁଜିବନି ବୋଲି କଂଗ୍ରେସ ଭାବୁଥିଲା ବା କଂଗ୍ରେସ ଯୋଉ କନଫିଡେନ୍ସ ଲେଭେଲ ଥିଲା ଦୋହଲୁଛି କି? ଆଗାମୀ ଦିନରେ ଆର କ'ଣ ଇମ୍ପାକ୍ଟ ହେଇପାରେ ଦଳ ଉପରେ?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ତାର ସ୍ପଷ୍ଟ ଉତ୍ତର ହେଉଛି ଯେ ପ୍ରକୃତରେ ଯଦି ଏମାନେ ଦଳୀୟ ବା ସମର୍ଥନ ଯେଉଁ ପ୍ରାର୍ଥୀଙ୍କ ପ୍ରତି ରହିଛି, ଦତ୍ତେଶ୍ୱର ହୋତାଙ୍କ ପ୍ରତି ଯଦି ଏମାନେ ଦେଇନଥିବେ, ତାହେଲେ ସେ କଥା ବର୍ତ୍ତମାନ ଏ ସୁଦ୍ଧା ଏଜେଣ୍ଟ ଜାଣିସାରିବେନି ଏବଂ ପରବର୍ତ୍ତୀ ସମୟରେ ତା ପରିପ୍ରକାଶ ହେଇଯିବ। ଆଉ ଯଦି ସେ ନ ଦେଇଥିବେ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦଳ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଆଉ ଇଏ କଂଗ୍ରେସ ମଧ୍ୟ ଦଳୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପଛଘୁଞ୍ଚା କରିବନି, କାରଣ ଇଏ ଗୋଟିଏ ଶୃଙ୍ଖଳା କଥା।
ପଛେ।
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ ମଧ୍ୟ, ତା ଆଗାମୀ ଦିନରେ ବା ଏସବୁ କଥାକୁ ବିଭିନ୍ନ ଦଳରେ ଇଏ ପ୍ରୋତ୍ସାହନ କରିବ। ତେଣୁ ନିଶ୍ଚିତ ଭାବରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମେ ଆଶା ରଖିବା, କିନ୍ତୁ ତାହା ନିଷ୍ପତ୍ତି ହେଉଛି ଦଳର ସଭାପତି ଏବଂ ଅନ୍ୟମାନଙ୍କ ଉପରେ।
ବିଲକୁଲ ବିଲକୁଲ ଆଶା କରୁଛନ୍ତି, ବିଲକୁଲ ଆଜ୍ଞା, ବିଲକୁଲ। ଅପୂର୍ବ, ତାହେଲେ ଆମେ କହିବା କି ଏପର୍ଯ୍ୟନ୍ତ ବି ଆକ୍ଚୁଆଲି ଆକ୍ଚୁଆଲ ଗେମ୍ ଏବେ ବି ଆରମ୍ଭ ହେଇନି। 5ଟା ବେଳକୁ ଗେମ୍ ଆକ୍ଚୁଆଲି ଅସଲ କଥା 5ଟା ବେଳକୁ ଗଣତି ବେଳକୁ ହିଁ ଜଣାପଡ଼ିବ। ଏ ଯାହା ବି କିଛି ହେଇଛି ବା ନ ହେଇଛି, କିଛି ପ୍ରତିକ୍ରିୟା ଆସୁଛି ସିଧାସଳଖ, କିଛି କିଛି ପ୍ରତିକ୍ରିୟା
4ଟା ବେଳକୁ ଜଣାପଡ଼ିବ, ଠିକ୍ 4ରେ
4ଟା
ଭୋଟ ସରିଲା,
ମିଳିପାରୁନି।
ସୁଦ୍ଧା ପୁରା ସ୍ପଷ୍ଟ ଚିତ୍ର ମିଳିଯିବ।
4ଟା ବେଳକୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ଆଭାସ ପାଇସାରିଲେଣି ଯେ ବିଜେଡ଼ି ଆଉ କଂଗ୍ରେସର ଯେଉଁ କ୍ରସ୍ ଭୋଟିଂ କଥା ଯେଉଁ ଆମେ ଆଲୋଚନା କରୁଛେ, ସେ କ୍ରସ୍ ଭୋଟିଂରେ ଯେମିତି ଆପଣ କହୁଥିଲେ, ଯେମିତି ସୌଭିକ ବିଶ୍ୱାଳଙ୍କ କଥା ହେଉ କି ସୋଫିଆ ଫିରଦୋସଙ୍କ କଥା ହେଉ, ଏସବୁ କ୍ଷେତ୍ରରେ ୟା ପୂର୍ବରୁ ମଧ୍ୟ ଆଉ କିଛି ନାଁ ମଧ୍ୟ ମୁଁ ଆଡ଼୍ କରିଦେବି, କିଛି ଅସୁବିଧା ନାହିଁ।
ସୋଫିଆଙ୍କ କଥା।
ସେ କାହାକୁ କିଏ ଭୋଟ୍ ଦେଇଛନ୍ତି ଅଲଗା କଥା। ଆପଣ ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ଆପଣ ସନାତନ ମହାକୁଡ଼ଙ୍କ କଥା କୁହନ୍ତୁ, ଆପଣ ସୁବାସିନୀଙ୍କ କଥା କୁହନ୍ତୁ, ଏମାନେ ଏଇ ଯେଉଁମାନେ ଅଛନ୍ତି, ଏମାନେ ପୂର୍ବରୁ ମଧ୍ୟ ମାନେ ରାଜନୈତିକ ଚିତ୍ର ସ୍ପଷ୍ଟ ହୋଇସାରିଛି।
ହଁ ହଁ, ସୁଭାଷିନୀ ଅଛନ୍ତି।
ସେମାନେ ଦଳୀୟ ହୁଇପ୍ ମାନେ କି ଭୋଟ୍ ଦେବେ ଏ ସମ୍ଭାବନା ବହୁତ କମ୍, ବୁଝିପାରିଲେ?
ସନାତନ ତ ତାଙ୍କ ପ୍ରତିକ୍ରିୟା ରଖି ବି ସାରିଛନ୍ତି।
ତେଣୁ ଯେଉଁମାନେ ସସ୍ପେଣ୍ଡେଡ଼ ସେମାନେ ମଧ୍ୟ ତାଙ୍କ ଉପରେ ଦଳୀୟ ହୁଇପ୍ ଲାଗୁ ହେବ ନାହିଁ, କରିବେ ବି ଅଧିକା କ'ଣ? ତେଣୁ ସେମାନେ ଗୋଟେ ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଏ ଭୋଟ୍ ଯଦି ଆମେ ହିସାବ କରିବା, ଇଏ ଯଦି ଭୋଟ୍ ସବୁ ଯାକ ଭୋଟ୍ ଆସୁଛି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପଟକୁ ଯଦି ଆସୁଛି, ତାହେଲେ ଦିଲ୍ଲୀପ ରାୟଙ୍କ ଜିତିବା ସମ୍ଭାବନା ନିଶ୍ଚିତ ହେଇଯାଉଛି। କିନ୍ତୁ ଯଦି ଯେଉଁ ଜାଗାରେ ଆପଣ ଯେମିତି କହୁଛନ୍ତି ଯେଉଁ ଭୋଟ୍ ନାକଚ ହେବା ବା ଭୋଟ୍ ଯଦି କିଛି କାହା ଭୋଟ୍ ଯଦି କ୍ରସ୍ ଭୋଟିଂ ହେବା ବା ଏପଟ ସେପଟ ଯଦି ହେଲା, ତାହେଲେ ଆପଣଙ୍କର ଯେଉଁ ଆମେ ଯେଉଁ ଆଲୋଚନା କଲେ ତାର ଯଦି ଆବଶ୍ୟକ ସଂଖ୍ୟା କମିଯାଏ, ପ୍ରଥମ ପସନ୍ଦ ଭୋଟ୍ରେ ନ ମିଳିଲା, ତାହେଲେ ଆମେ ଦ୍ୱିତୀୟ ପସନ୍ଦ ଭୋଟ୍କୁ ଯାଉଛେ। ତେଣୁ ସେ ଦ୍ୱିତୀୟ ପସନ୍ଦ ଭୋଟ୍ରେ ପ୍ରାୟ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଯାହା ଆମେ ଆଶା କରୁଛେ ବା ଆକଳନ କରୁଛେ, ଚିତ୍ର ହେଉଛି ଯେ ନାଇଁ, ବିଜେଡି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଅପେକ୍ଷା ଦିଲ୍ଲୀପ ରାୟଙ୍କର ପଲ୍ଲା ଭାରି ରହିଛି, ସେ ଜିତିବା ସମ୍ଭାବନା ଅଧିକ ରହିଛି।
ଆଉ ଏମିତି ସିଚୁଏସନ୍ ବର୍ତ୍ତମାନ ହେଇଛି ଯେ ଶୁଣିବି ସମସ୍ତଙ୍କର କିନ୍ତୁ କରିବି ନିଜ ମନର, ଏଇଭଳିଆ ପରିସ୍ଥିତି ରହିଛି।
ଶୁଣନ୍ତୁ, ଗୋଟେ କଥା ଆପଣ ଦେଖନ୍ତୁ, ଯେମିତି ସୋଫିଆ ଫିରଦୋସଙ୍କ କଥା ଆପଣ ଚିନ୍ତା କରନ୍ତୁ।
ଏବଂ ଆଜ୍ଞା,
ସୋଫିଆ ଫିରଦୋସ ତ ପୂର୍ବରୁ ମଧ୍ୟ କହିସାରିଥିଲେ, ତାଙ୍କ ଦଳ ବିରୁଦ୍ଧରେ ଅସନ୍ତୋଷ କହିସାରିଥିଲେ। ଆପଣ ଦେଖୁଛନ୍ତି କି ସୋଫିଆ ଫିରଦୋସଙ୍କ ରାଜନୈତିକ କ୍ୟାରିୟର କୋଉଠୁ ଆରମ୍ଭ ହେଲା? ତାଙ୍କ ବାପା ପ୍ରାର୍ଥୀ ହେଇପାରିଲେନି ବୋଲି ସେ ଝିଅକୁ ମଇଦାନକୁ ଓହ୍ଲାଇଲେ।
ବାପ ହେଇପାରିଲେନି ବୋଲି। ଆଜ୍ଞା ଆଜ୍ଞା,
ସୌଭିକ ବିଶ୍ୱାଳ ରାଜନୈତିକ କ୍ୟାରିୟର ବାପାଙ୍କ ପାଇଁ ହେଲା।
ବାପାଙ୍କ ପାଇଁ ହେଲା।
ଏବାରେ ଯେଉଁ ରାଜନୈତିକ ପରିବାରରୁ ଆସିଛନ୍ତି, ସେମାନେ ଯେତେ ଯାହା ଆପଣ ଭାବୁନାହାନ୍ତି, ଦଳ ଅପେକ୍ଷା, ମୁଁ ତ ଭାବୁଛି ଦଳ ଅପେକ୍ଷା ବାପା ବଡ଼ ନା, ଦଳ ବଡ଼ ନା ବାପା ବଡ଼?
ହୁଁ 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 ହୁଁ
ତେଣୁ ଗୋଟେ ରାଜନୈତିକ ପରିବାର, ଗୋଟେ ବାପାଙ୍କର ସମର୍ଥନ, ରାଜନୈତିକ ଆଦର୍ଶକୁ ନେଇ ସେମାନେ ଆସିଛନ୍ତି। ତେଣୁ ବାପା ସିଏ ଗୋଟେ ପାରିବାରିକ ନିଷ୍ପତ୍ତି ନେଲେ, ବାପା କହିବେ ବାପାଙ୍କୁ ଯିଏ ଯେଉଁ ଦଳ ଅପମାନିତ କରିବ, ବାପାଙ୍କୁ ଯେଉଁ ଦଳ ବାହାର କରିବ, ମୋତେ କାହିଁ ଲାଗୁନି ଯେ ସେ ବାପା ଏବଂ ବାପା ପୁଣି ଆଉ ଗୋଟେ ରାଜନୈତିକ ଦଳ ଗଠନ କରିବାକୁ ଯାଉଛନ୍ତି ଏବଂ ରାଜନୀତି କାହାକୁ ବେସ୍ କରି କରିବେ। ତେଣୁ ଏଇ କ୍ଷେତ୍ରରେ ସେମାନେ ବାପାମାନଙ୍କର ସମ୍ମାନ ପାଇଁ ସେମାନେ ଯେ ଦଳକୁ ବଡ଼ କରି ମାନିବେ, ମୋତେ କାହିଁ ଲାଗୁନି।
ନାଇଁ, ବିଲକୁଲ। କିନ୍ତୁ ଗୋଟେ ଆଉ ଯୋଉ ଆମେ ଗୋଟେ ଯୋଉ ଶୃଙ୍ଖଳିତ କଥା କହୁଥିଲେ, ଇଏ ସେ ଧାରଣା ଧୀରେ ଧୀରେ ହଟୁଛି କି, ସେଇଟା ଗୋଟେ ବି ରହୁଛି। କାହିଁକି ନା ଦଳମାନେ ଏବେ କସରତ କରୁଛନ୍ତି ନିଜ ବିଧାୟକମାନଙ୍କୁ ନିଜ ନିୟନ୍ତ୍ରଣ ଭିତରେ ରଖିବା ପାଇଁ। ଜଣା ନାହିଁ କେତେବେଳେ କିଏ କ'ଣ କରି ବସିବେ, କିଏ କୋଉଠି କ'ଣ କହୁଛନ୍ତି। ପରବର୍ତ୍ତୀ ସମୟରେ ଆପଣ ଯେମିତି କହିଲେ ଆକ୍ସନ ନେବା ପାଇଁ ଖୋଲା ପଡ଼ିଛି, ଦଳର ମୁଖିଆ ଆକ୍ସନ ନେଇପାରନ୍ତି, ଦଳ ଆକ୍ସନ ନେଇପାରେ, କିନ୍ତୁ ଯୋଉ ଗୋଟେ right to speak kind of thing ବର୍ତ୍ତମାନ ଯେ ଆମକୁ ଯାହା ଲାଗୁଛି ଆମେ କହିବୁ, ଆପଣ ଯୋଉଟା ଆରମ୍ଭରୁ ବି କହୁଥିଲେ ଯେ ଆପଣ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଲେ ହବନି।
ଆରେ ଆଉ ଗୋଟେ କଣ୍ଟ୍ରୋଲ କରିବା ଯେ ଦେଖନ୍ତୁ, ସବୁ ଦଳରେ କଥା ଅଛି। ଆପଣ ଯେଉଁ କହୁଛନ୍ତି ଯେ ନାଇଁ ନାଇଁ, ଏଠି ଭାଇ ବସୁଛନ୍ତି, ସେ କହୁଛନ୍ତି ନାଇଁ ନାଇଁ, ଆମ ଦଳରେ ତ କ୍ରସ୍ ଭୋଟିଂ ହେଉନି, ଆମ ଦଳରେ ତ ଦଳୀୟ ହୁଇପ୍ ମାନୁନାହାନ୍ତି। ଏବେ ଆଗରୁ କ'ଣ ବିଜେଡ଼ି ରହୁଥିଲା? ଏବେ ବିଜେପି ପାଖରେ କ୍ଷମତାର ଲଡ଼ୁ ଅଛି। ବିଜେପିର ବିଧାୟକମାନେ ସହଜରେ କ୍ରସ୍ ଭୋଟିଂ କରିବେ ନାହିଁ ବା ଅନ୍ୟ ଦଳକୁ ସମର୍ଥନ କରିବେ ନାହିଁ, କାହିଁକିନା ବିଜେପି କ୍ଷମତାରେ ଅଛି।
କରିବେ ନାହିଁ।
ଯେତେବେଳେ ଯେଉଁ ଦଳ କ୍ଷମତାରେ ଅଛି, ବିଜେଡ଼ି ଗୋଟେ ସମୟରେ କ୍ଷମତାରେ ଥିଲା, ବିଜେଡ଼ିର କ୍ରସ୍ ଭୋଟିଂ ହେଉନଥିଲା, ସେମାନେ ନିଶ୍ଚିନ୍ତ ହେଇ ବସିଥିଲେ, ବରଂ ଅନ୍ୟ ଦଳର ବିଧାୟକମାନଙ୍କୁ ନେଇ ଆସୁଥିଲେ। ଏବେ ବିଜେପି ପାଖରେ ସେଇ ଜିନିଷ ଅଛି, ବିଜେପି ପାଖରେ କ୍ଷମତାରେ ଅଛି, ତେଣୁ ବିଜେପି ଅନ୍ୟ ଦଳର ବିଧାୟକମାନଙ୍କୁ ସହଜରେ ଆଣିପାରିବ, ଆକୃଷ୍ଟ କରିପାରିବ।
ଟିକେ ଆପଣ ଯଦି ଦେଖିପାରୁଥିବେ ଆମ ଟିଭି ସ୍କ୍ରିନ୍କୁ ଉପରୁ, ତାହେଲେ ସୌଭିକଙ୍କ ସହିତ ଚକ୍ରମଣିଙ୍କ ନାଁ, କାରଣ ସୋଫିଆ ସୌଭିକକୁ ନେଇକି ଆମେ ଏବେ ଆଲୋଚନା କଲେ, ଚକ୍ରମଣିଙ୍କ ନାଁ ବି ସେଥିରେ ଆଡ୍ ହେଲାଣି। ଆଡ୍ କ'ଣ ହେଲାଣି ଆମେ ଆଲୋଚନା ବି ତ କରୁଥିଲେ ସେ ତ।
ଚକ୍ରପାଣିଙ୍କ କଥା ହେଉ, ଆପଣଙ୍କର ନବ ମଲ୍ଲିକଙ୍କ କଥା ହେଉ, ଯେଉଁମାନେ ଯେଉଁ ବିଧାୟକମାନେ ପୂର୍ବରୁ ଦଳୀୟ ହୁଇପକୁ ଅମାନ୍ୟ କରିଥିଲେ, ତା ଅର୍ଥ ସେମାନେ ମାଇଣ୍ଡ ମେକଅପ୍ କରିସାରିଥିଲେ।
ମାନେ ଯିଏ ଯାହାଙ୍କର, ହଁ, ଯିଏ, ହଁ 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 ହଁ,
ଏବଂ ଆଉ ଗୋଟେ ବଡ଼ କଥା ଆପଣ ଦେଖନ୍ତୁ, ଏଇ ବ୍ୟବସ୍ଥା କଥା ମୁଁ ତ ଭାବୁଛି, ଦେଖନ୍ତୁ, ଏଇ ଯେତେ ଶୃଙ୍ଖଳା କଥା କୁହାଯାଉ, ଶୃଙ୍ଖଳା ଭିତରେ ବିଶୃଙ୍ଖଳା ସୃଷ୍ଟି ହେଉଛି। କ୍ରସ୍ ଭୋଟିଂ କଥା ଆସୁଛି, ପଇସା କାରବାର କଥା ଆସୁଛି, କୋଟି କୋଟି ଟଙ୍କାର କାରବାର କଥା ଆସୁଛି।
ହୁଁ ହୁଁ
ଯେଉଁଟା ଯେମିତି କଥା ଉଠିଲା, 4 ଜଣ ଟଙ୍କା କଂଗ୍ରେସ ଅଭିଯୋଗ କରିଛି ବାଙ୍ଗାଲୋରରେ, ଯେମିତିକି 5 କୋଟି ଟଙ୍କା ଲେଖାଏଁ ସେମାନଙ୍କୁ ଯଚା ଯାଉଥିଲା।
ହୁଁ
ଯେଉଁଥିପାଇଁ 4 ଜଣ ମଧ୍ୟ ଗିରଫ ହୋଇଛନ୍ତି ବାଙ୍ଗାଲୋରରେ। ଆପଣ ମାନେ ଏସବୁ କଥା ଆପଣ ଯଦି ବିଶ୍ଳେଷଣ କରିବେ, ଦେଖିବେ ଯେ କିଛି ନା କୋଉଠି ନା କୋଉ ଜାଗାରେ ଗୋଟେ ବ୍ୟବସ୍ଥାଗତ ତ୍ରୁଟି ରହିଛି।
ହୁଁ ହୁଁ
ଆଜି ଯଦି ଧରା ପଡ଼ିଲା ବୋଲି ହଁ କହୁଛନ୍ତି ମୋତେ କୋଟି ଟଙ୍କା ଲାଞ୍ଚ କରୁଥିଲା ଯାଚୁଥିଲା।
ହୁଁ ହୁଁ ହୁଁ
ଜଣେ ବିଧାୟକ ଯଦି ଦରମା ପାଇବ 5 ବର୍ଷ ଭିତରେ ବି ସେ କୋଟିଏ ଟଙ୍କା ଦରମା ପାଇଥିବ, ବା ଅନ୍ୟାନ୍ୟ କୌଣସି ଯଦି ଆଉ କିଛି ଆନୁଷଙ୍ଗିକ ଆର୍ଥିକ ସୁବିଧା ଯଦି ମିଳିଲା ବି, ତାହେଲେ ବି କୋଟିରୁ 1.5 କୋଟି ହେବ।
ହୁଁ ହୁଁ ପଇସା ବି ଦେଖୁଛନ୍ତି, ଭବିଷ୍ୟତ ବି ଦେଖୁଛନ୍ତି। ଆଜ୍ଞା ଆଜ୍ଞା ହଁ ହଁ
ଆଉ ଯଦି ଗୋଟେ ଦିନରେ ଗୋଟିଏ ଭୋଟ ଦେଲେ ମୋତେ ଯଦି 5 କୋଟି ଟଙ୍କା ମିଳିଯିବ, ସେ ନୀତି ସେ ନୈତିକତା କିଏ ପଚାରୁଛି?
ନାଇଁ, ଆଜ୍ଞା, ଦଳୀୟ ଆକ୍ସନ ତ ନିଶ୍ଚିତ ଭାବରେ ନିଆଯିବ। ଆପଣ ଯାହା କହୁଛନ୍ତି ଯେ କିଏ କ୍ରସ୍ ଭୋଟିଂ କରିଛନ୍ତି, କିଏ ମାନି ନାହାନ୍ତି ଦଳର କଥା, କିଏ ମାନି ନାହାନ୍ତି, ସେ ପରବର୍ତ୍ତୀ ସମୟର କଥା, ସେଟା ଦଳ ଉପରେ ନିର୍ଭର କରୁଛି କି ସେମାନେ କ'ଣ ଆକ୍ସନ ନେଉଛନ୍ତି। କିନ୍ତୁ ଇଏ ନିର୍ବାଚନ ପର୍ବ ଆଗକୁ ଯାଇକି ମିଶ୍ରଣ ପର୍ବ ହେଇଯିବାର ସମ୍ଭାବନା କେତେ? କାହିଁକିନା କିଛି ତ ଆଶା ରଖୁଥିବେ ଏମାନେ ଯେଉଁମାନେ କ୍ରସ୍ ଭୋଟିଂ ଏଠି କଲେ ବା ମାନୁନାହାନ୍ତି, ଜାଣିଛନ୍ତି କି ଆକ୍ସନ ତ ହବ ହିଁ ହବ।
ମିଶ୍ରଣ ପର୍ବ ହେବନି ସହଜରେ।
ହୁଁ ହୁଁ ହୁଁ
ମିଶ୍ରଣ ପର୍ବ କଲେ ତ ସଭ୍ୟପଦ ରଦ୍ଦ ହେଇଯିବ। ମିଶ୍ରଣ ପର୍ବ ସହଜରେ ହେବନି।
ହୁଁ
ଯେଉଁମାନେ ବିଧାୟକ ରହିଲେ ସେମାନେ ସ୍ୱାଧୀନ ବିଧାୟକ ରହିବେ, କେଉଁ ଦଳକୁ ସମର୍ଥନ କରିବେ ସେ ଅଲଗା ରହିବ ଯଦି ବାହାରି ଯାଉଛନ୍ତି।
ସେ ସିନା ଆକ୍ସନ ନେଲା ପରେ ଯଦି ବାହାରି ଯାଉଛନ୍ତି ମାନେ। ହଁ।
ନହେଲେ ମିଶ୍ରଣ ପର୍ବ ହେବନି। ବିଧାୟକମାନଙ୍କର ମିଶ୍ରଣ ପର୍ବ ସହଜରେ ହେବନି, କାରଣ ସେମାନେ ତ ଡିଭିଜନ କରିପାରିବେନି ନା।
ହୁଁ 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 ହୁଁ
ତେଣୁ ସେଇ ଅନୁଯାୟୀ ସେମାନେ ମିଶ୍ରଣ ପର୍ବ ହେବନି, କିନ୍ତୁ ଦଳ ବିରୁଦ୍ଧରେ ଯାଇକି ଅନ୍ୟ ଦଳକୁ ସମର୍ଥନ କରିବେ।
ହୁଁ
ଯଦି ଦଳ କିଛି ଆକ୍ସନ୍ ନେଲା, ତାହେଲେ ସେମାନେ ସ୍ୱାଧୀନ ବିଧାୟକ ହେଇ ବସିବେ ବିଧାନସଭାରେ।
ହଁ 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 ହୁଁ ହୁଁ ବିଲକୁଲ।
କହୁଥିଲି ନା।
ଏବଂ ସୁଭାଷିନୀ ଜେନାଙ୍କୁ ବି ଆମେ ଦେଖୁଛନ୍ତି, ସେ ତାଙ୍କର ଭୋଟ ଦେଉଛନ୍ତି ବର୍ତ୍ତମାନ। ଏବଂ ଇଏ ପୁରା ପ୍ରକ୍ରିୟା ଭିତରେ ଆମେ ଯାହା ଆଲୋଚନା କଲେ, ଅନେକ ବିଧାୟକଙ୍କ ନାଁ ଆସିଲାଣି ଯେଉଁମାନେ କି କ୍ରସ୍ ଭୋଟିଂ କରିଥାଇ ପାରନ୍ତି ବୋଲି କୁହାଯାଉଛି। ବିଜେପିର କନଫିଡେନ୍ସ ଲେଭେଲ ଟିକେ ଅଧିକ ରହିଛି ନିଶ୍ଚିତ ଭାବରେ, ଏବଂ ଚତୁର୍ଥ ପ୍ରାର୍ଥୀ ବା ଚତୁର୍ଥ ଆସନକୁ ନେଇକି ବି ବିଜେପିର କନଫିଡେନ୍ସ ରହୁଛି ଯେଉଁଭଳି ଭାବରେ କ୍ରସ୍ ଭୋଟିଂର ସୂଚନା ଆସୁଛି। କିନ୍ତୁ କ୍ରସ୍ ଭୋଟିଂ କେମିତି ହେଇଛି, କାହା ସପକ୍ଷରେ ହେଇଛି, ଇଏ ନିଶ୍ଚିତ ଭାବରେ ଗୋଟେ କଥା। ଏବଂ କଂଗ୍ରେସ ଏବଂ ବିଜେଡିରୁ ଅନେକ ବିଧାୟକଙ୍କ ନାଁ।